ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନମନ୍ଦୋପ୍ୟରବିନ୍ଦ ସଦୃଶଦୃଶୁ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରାତକାଳରେ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ସ୍ୱାଗତ କରୁଛି ପଦ୍ମନାଭ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ପ୍ରାତକାଳରୁ ବି ଚଳଚଞ୍ଚଳ ହେଲାଣି। ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ପ୍ରତ୍ୟେକ ଦିନ ଭଳି ଭକ୍ତମାନେ ମଧ୍ୟ ଆସିଛନ୍ତି। ଶ୍ରୀମନ୍ଦିରକୁ ଭକ୍ତଙ୍କର ଆଗମନ ହେଲାଣି, ମହାପ୍ରଭୁଙ୍କର ଦର୍ଶନ କରିବେ। ବିଶେଷ ଭାବରେ ଆଜି ପୁଣି ହେଉଛି ସୋମବାର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ବିବିଧ ପ୍ରକାର ରୀତିନୀତି ଲୀଳା, ସିଂହଦ୍ୱାର ଗୁମୁଟ ଆମେ ଦେଖୁଛେ, ବିଭିନ୍ନ ପ୍ରକାର ବନ୍ଧ, ନାଗବନ୍ଧ, ଲତାବନ୍ଧ, ଡାଳିବନ୍ଧ ଠାରୁ ଆରମ୍ଭ କରି ଦୁଇ ପାର୍ଶ୍ୱରେ ଅନେକ ପ୍ରକାରର ଉତ୍କଳୀୟ କଳାର ଜ୍ୱଳନ୍ତ ନିଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଶ୍ରୀମନ୍ଦିରକୁ ଚାଲିଛନ୍ତି। ଆଜି ପ୍ରାତକାଳରୁ ମହାପ୍ରଭୁଙ୍କୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାରଫିଟା କରାଯାଇଛି। ଅନ୍ତରପ୍ରଦେଶରେ ମଧ୍ୟ ମଙ୍ଗଳ ଆଳତୀ ବଢ଼ିଲାଣି, ଅନ୍ୟାନ୍ୟ ନୀତିକାନ୍ତି ଆଗେଇ ଚାଲିଛି। ପ୍ରଭୁଙ୍କର ଅପୂର୍ବ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବାସ୍ତବରେ ଦୂର ଦୂରାନ୍ତରୁ ଭକ୍ତମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆସିଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ସକାଳୁ ଦେଖୁଛନ୍ତି ପ୍ରଭୁଙ୍କର ସେ ପବିତ୍ର ଶ୍ରୀମନ୍ଦିର, ପତିତ ପାବନ ମହାପ୍ରଭୁ। ବିଶେଷ ଭାବରେ ଝୁପୁ ଝୁପୁ ବର୍ଷା ମଧ୍ୟ ଶ୍ରୀକ୍ଷେତ୍ରରେ ସକାଳୁ ସକାଳୁ ରହିଛି, କାରଣ କୋହଲା ପାଗ, ଝୁପୁ ଝୁପୁ ବର୍ଷା ବି ଚାଲିଛି। ତଥାପି ଭକ୍ତମାନଙ୍କର ଆଗମନ, ଜଗନ୍ନାଥ ମହାପ୍ରଭୁଙ୍କୁ ଛାଡ଼ି ଭକ୍ତ କେଉଁଠି ବା ରହିବେ? ତେଣୁ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଅନେକ ଭକ୍ତମାନେ ଆସିଛନ୍ତି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି। ବିଶେଷ ଭାବରେ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ବିଶେଷ ଭାବରେ ମହାନ। ଏଥିପାଇଁ ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧି ବିଧାନ ରହିଛି, ସେଗୁଡ଼ିକ ହେଉଛି ସ୍ୱତନ୍ତ୍ର। କାରଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ମହାପ୍ରଭୁଙ୍କର କୃପା ଲାଭ କରିବେ ଏବଂ କୃପା ଲାଭ କରି ଅଭୀଷ୍ଟ ଯାହାର ଯାହା ରହିଛି ସେ ମଧ୍ୟ ପ୍ରଭୁଙ୍କୁ ଜଣେଇବେ। ବିଶେଷ ଭାବରେ ଅଭୀଷ୍ଟ ଜଣେଇ ପ୍ରତ୍ୟାବର୍ତ୍ତନ କରିଥାନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ବିବିଧ ପ୍ରକାରର ହେଉଛନ୍ତି ଲୀଳା ରହିଛି। ଆଜି ମଧ୍ୟ ଶ୍ରୀମନ୍ଦିରରେ ନିକୁଞ୍ଜ ଲୀଳା ବି ହେବ, କାରଣ ଶ୍ରୀକୃଷ୍ଣଙ୍କର ଜନ୍ମଠାରୁ ବିଭିନ୍ନ ପ୍ରକାର କୃଷ୍ଣଙ୍କର ଲୀଳା ଶ୍ରୀକ୍ଷେତ୍ରରେ ଚାଲିଛି। ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ବିବିଧ ଲୀଳା ମଧ୍ୟ ରହିଛି। ତା ମଧ୍ୟରେ ଆଜି ନିକୁଞ୍ଜ ଲୀଳା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ଏବେ ଭକ୍ତମାନେ ଚଳଚଞ୍ଚଳ ହୋଇ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। ଆଜି ସୋମବାର, ସୋମବାରରେ ବିଶେଷ ଭାବରେ ଶିବଙ୍କର ଦର୍ଶନ ଆରାଧନା ନିଶ୍ଚିତ ଭାବରେ ପ୍ରଶସ୍ତ ହୋଇଥାଏ। ଭଗବାନ ଶିବ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପର୍ଣ୍ଣଙ୍ଗ ଭୂଷଣಂ ମୃଗଧରಂ ବନ୍ଦେ ପଶୁନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦୋ ବନ୍ଦେ ଶିବ ଶଙ୍କର। ଭଗବାନ ଶଙ୍କର ଭଗବାନଙ୍କର ଅପୂର୍ବ ପ୍ରକାର ଲୀଳା ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ଠାକୁରଙ୍କର ଲୀଳା ହେଉଛି ମହାନ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ କିଏ ବା ବୁଝିବ ପ୍ରଭୁଙ୍କର? ସେଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ସଦା ସର୍ବଦା ନବେ ଯାଚେ ରାଜ୍ୟಂ ନ ଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନ କାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥ ପତିନାಂ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ମହାପ୍ରଭୁ ବିଶେଷ ଭାବରେ। ତେଣୁ ଆଜି ସେଇ ଶିବଙ୍କର କଥା ମଧ୍ୟ ଆମେ ଆଲୋଚନା ଟିକେ କରିବା, କାରଣ ଶ୍ରୀମନ୍ଦିରରେ ଅନେକ ଶୈବ ମନ୍ଦିର ରହିଛି। ଦର୍ଶକ ବନ୍ଧୁ, ବିଶେଷ ଭାବରେ ଶ୍ରୀମନ୍ଦିରରେ ଅନେକ ଶୈବ ମନ୍ଦିର ମଧ୍ୟରେ ପ୍ରଭୁଙ୍କର ଗୋଟିଏ ମନ୍ଦିର ହେଉଛି ଅଗ୍ନିଶ୍ୱର ମନ୍ଦିର। ଅଗ୍ନିଶ୍ୱର ମନ୍ଦିର ବିଶେଷ ଭାବରେ ଶ୍ରୀମନ୍ଦିରର କୁର୍ମ ବେଢ଼ା ଭିତରେ ପ୍ରବେଶ କଲେ ଅଗ୍ନିଶ୍ୱର ମନ୍ଦିର ଦୃଷ୍ଟିଗୋଚର ହୁଏ। ଭଗବାନ ଶିବଙ୍କୁ, କାରଣ ହେଉଛନ୍ତି ଜଗନ୍ନାଥଙ୍କୁ ତ ନିଶ୍ଚିତ ଦର୍ଶନ କରିବା ପାଇଁ ଭକ୍ତମାନେ ଆସିଛନ୍ତି, ତା ଭିତରେ ଭଗବାନ ଶିବଙ୍କର ମଧ୍ୟ ଦର୍ଶନ ଭକ୍ତମାନେ କରୁଛନ୍ତି। ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେତେ ସବୁ ରହିଛି ବିଧିବିଧାନ ଭଗବାନଙ୍କର। ତେଣୁ ମହାପ୍ରଭୁ କାଳିଆ ସାନ୍ତଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ନୀଳକନ୍ଦରରେ ବିରାଜମାନ କରି ଜଗନ୍ନାଥ ମହାପ୍ରଭୁ ବିଶେଷ ଭାବରେ ଠାକୁରଙ୍କର ନାନା ପ୍ରକାର ରୀତିନୀତି ଲୀଳା ମଧ୍ୟ ଅନୁଷ୍ଠିତ ହେଉଛି। ବିଶେଷ ଭାବରେ ଆମେ ଅଗ୍ନିଶ୍ୱର ମହାଦେବଙ୍କ ସମ୍ପର୍କରେ ଆଲୋଚନା କରୁଛେ। ଅଗ୍ନିଶ୍ୱର ମହାରୁଦ୍ରମ ବିଷ୍ଣୁପାକ ବିଶୋଧକମ ମହାଜ୍ୱାଳାମୟಂ ଶମ୍ଭୁ ନମାମି ଚନ୍ଦ୍ରଶେଖରମ। ଶ୍ରୀମନ୍ଦିର 22 ପାବଚ୍ଛ ଅତିକ୍ରମ କରି କୁର୍ମ ବେଢ଼ା ଭିତରେ ପହଞ୍ଚିବା ପରେ ଭୋଗମଣ୍ଡପ ମନ୍ଦିରର ସମ୍ମୁଖ ତଥା ପାକଶାଳା ପର୍ଯ୍ୟନ୍ତ ଯାଇଥିବା ଉଦ୍ଦିଷ୍ଟ ରାସ୍ତାର ଆଗ୍ନେୟ କୋଣକୁ ଲାଗି ଅଗ୍ନିଶ୍ୱର ମହାଦେବଙ୍କର ମନ୍ଦିରଟି ଦୃଶ୍ୟମାନ ହୋଇଥାଏ। ଏ ମନ୍ଦିରଟି ଉଚ୍ଚତାରେ ବିଶେଷ ଭାବରେ କ୍ଷୁଦ୍ର ମନ୍ଦିରଟିଏ ହେଲେ ମଧ୍ୟ ଅପେକ୍ଷାକୃତ ଭାବେ ବେଢ଼ା ପତନ ଠାରୁ ନିମ୍ନରେ ଅବସ୍ଥିତ। ମନ୍ଦିର ଭୂମି ପତନ ଠାରୁ ନିମ୍ନରେ ଅଗ୍ନିଶ୍ଵର ମହାଦେବଙ୍କ ଲିଙ୍ଗ ବିରାଜମାନ। ଆଗ୍ନେୟ କୋଣର ରକ୍ଷକ ଭାବେ ଏହି ମହାଦେବ ପ୍ରତିଷ୍ଠିତ ହୋଇଥିବାରୁ ସମ୍ଭବତଃ ଏହାଙ୍କ ନାମ ଅଗ୍ନିଶ୍ଵର ହୋଇଛି। କେତେକ ମଧ୍ୟ ମହାଦେବଙ୍କୁ ବିଶେଷ ଭାବରେ ଆଗ୍ନେୟେଶ୍ୱର ମହାଦେବ ବୋଲି ମଧ୍ୟ ସ୍ତୁତି କରିଥାନ୍ତି। ଅଗ୍ନିଶ୍ଵର ବା ଆଗ୍ନେୟେଶ୍ୱର ହେଉଛନ୍ତି କୁର୍ମବେଢ଼ାର ପ୍ରତିପାଳକ ତଥା ରୋଷର ଅଗ୍ନିରକ୍ଷକ। ଅଗ୍ନିଶ୍ଵର ମହାଦେବ ବିଷ୍ଣୁଙ୍କର ପାକ ବିଶୋଧକ ଭାବରେ ବିଦିତ। ତେଣୁ ଏହି ମହାଦେବ ଶ୍ରୀମନ୍ଦିର ପାକଶାଳାର ଅଗ୍ନିରକ୍ଷକ ଭାବେ ସୁପରିଚିତ କୁହାଯାଏ। ଶ୍ରୀମନ୍ଦିରରେ ଶ୍ରୁତଲିପି ଅନୁସାରେ ପ୍ରାୟତଃ 116 ନମ୍ବର ପ୍ଲଟ ଉପରେ ଅବସ୍ଥିତ ଅଗ୍ନିଶ୍ଵର ମହାଦେବଙ୍କର ମନ୍ଦିରଟି କୌଣସି ନିର୍ଦ୍ଦିଷ୍ଟ ସେବକ ନାହିଁ କି କୌଣସି ଖଞ୍ଜା ବି ନାହିଁ। ଶିବରାତ୍ରି ଦିନ କୋଠରୁ ଦିଆ ହେବା ଚଣା, ଖଜା ଇତ୍ୟାଦି ପୂଜାପଣ୍ଡା ଭୋଗ କରିଥାନ୍ତି। ମହାପ୍ରଭୁଙ୍କର କଥିତ ଅଛି ଯେ ଏହି ଶିବ ସାକ୍ଷାତ ଅଗ୍ନି ସ୍ୱରୂପ। ତେଣୁ ତାଙ୍କ ପାର୍ଶ୍ୱ ଦେଇ ଭୋଗ ଉଦ୍ଦେଶ୍ୟରେ ବୁହାଯାଉଥିବା ଅନ୍ନ ବ୍ୟଞ୍ଜନ ଆଦି କୌଣସି ସମୟରେ ସିଦ୍ଧ ନ ହୋଇଥିଲେ ତାହା ଏହାଙ୍କର ଦୃଷ୍ଟି ପଡ଼ିବା କ୍ଷଣି ସିଦ୍ଧ ହୋଇଯାଏ। ଅଗ୍ନିଶ୍ଵର ମହାଦେବଙ୍କୁ ଦର୍ଶନ କଲେ ସମସ୍ତ ପାପ ଧ୍ୱଂସ ହୁଏ। ତେଣୁ ମୁକ୍ତି ଚିନ୍ତାମଣି ଗ୍ରନ୍ଥ ଅନୁଯାୟୀ ଅଗ୍ନିଶ୍ଵର ମହାଦେବଙ୍କୁ ପ୍ରଣିପାତ ପୂର୍ବକ ସ୍ତୁତି ପାଠ କଲେ ଅଶେଷ କଲ୍ୟାଣ ହୋଇଥାଏ ବୋଲି ମଧ୍ୟ କୁହାଯାଇଛି। ଅଗ୍ନିଶ୍ଵର ମହାରୁଦ୍ରମ ବିଷ୍ଣୁପାକ ବିଶୋଧକମ ମହାଜ୍ୱାଳାମୟಂ ଶମ୍ଭୁ ନମାମି ଚନ୍ଦ୍ରଶେଖରମ। ଭଗବାନ ଚନ୍ଦ୍ରଶେଖର ଅଗ୍ନିଶ୍ଵର ମହାଦେବ ରୁଦ୍ରମାନଙ୍କ ମଧ୍ୟରେ ମହାରୁଦ୍ର, ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ ପାକର ବିଶୋଧକ, ମହାଜ୍ୱାଳାମୟ ଶମ୍ଭୁ ଚନ୍ଦ୍ରଶେଖର ନମସ୍କାର ତାଙ୍କୁ। ଭକ୍ତମାନେ ଭକ୍ତିପୂତ ଭାବରେ ପ୍ରଭୁଙ୍କର ସେଠାରେ ମଧ୍ୟ ଦର୍ଶନ କରି ପ୍ରଣିପାତ ପୂର୍ବକ ବିଶେଷ ଭାବରେ ମଧ୍ୟ ଅଗ୍ନିଶ୍ଵର ପାଖରେ କୁର୍ମ ବେଢ଼ାରେ ଯଦି ପ୍ରଥମ ଦର୍ଶନ ଆମେ କହିବା, ଅଗ୍ନିଶ୍ଵରଙ୍କୁ ବୁଝେଇବ। ବେଢ଼ାରେ ପ୍ରତିଷ୍ଠିତ ଅନ୍ୟ ଦେବଦେବୀ ମଧ୍ୟରେ ଅଗ୍ନିଶ୍ଵର ମହାଦେବଙ୍କର ମନ୍ଦିର କ୍ଷୁଦ୍ର ହେଲେ ମଧ୍ୟ ଏହାଙ୍କର ପ୍ରସିଦ୍ଧି ରହିଛି। ତେଣୁ ବିଶେଷ ଭାବରେ ଅଗ୍ନିଶ୍ଵର ମହାରୁଦ୍ର ଯେଉଁ ଭଗବାନଙ୍କର ମନ୍ଦିର ସ୍ୱତନ୍ତ୍ର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଯେତେ ସବୁ ବିଧି ବିଧାନ ରହିଛି ତା ମଧ୍ୟରେ ପ୍ରାଚୀନ ମନ୍ଦିର ଭଗବାନଙ୍କର ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ, ଯାହାଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ପ୍ରଭୁ ଅଗ୍ନିଶ୍ଵରଙ୍କୁ ଦର୍ଶନ କରିଥାନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଆଉ ଦର୍ଶନ କରିବା ମାନେ ମଧ୍ୟ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ଅଗ୍ନିଶ୍ଵର ମହାରୁଦ୍ରମ ବିଷ୍ଣୁପାକ ବିଶୋଧକମ ମହାଜ୍ୱାଳାମୟಂ ଶମ୍ଭୁ ନମାମି ଚନ୍ଦ୍ରଶେଖରମ। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ଅଗ୍ନିଶ୍ଵର ମହାରୁଦ୍ର ପ୍ରଖ୍ୟାତ ଦେବତା। ଏ ପାଖରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ମଧ୍ୟ ପତିତ ପାବନଙ୍କର ଅବକାଶ, ନିତ୍ୟ ସ୍ନାନ ଇତ୍ୟାଦି ଚାଲିଛି। ଏହାପରେ ପ୍ରଭୁ ବେଶ ହେବେ। ଶ୍ରୀମନ୍ଦିର ଭିତରେ ସେଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଅବକାଶ ସମୟ। ଲୋଭୀ ହୋଇଥିବି ଅର୍ଦ୍ଧଚନ୍ଦ୍ରମୁଖ, ଆହା ଚନ୍ଦନ ଲାଗି ବେଳକୁ, ଧୀରେ ଚାହୁଁଥିବି ବିପୁଳ ଭୁଜକୁ, ସୁଭଦ୍ରା କାମ ପାଳଙ୍କୁ। ପ୍ରଭୁ ବନମାଳୀ କହିଲେ, ପ୍ରାତଃ କାଳରୁ ଚନ୍ଦନ ଲାଗି ପର୍ଯ୍ୟନ୍ତ ସେ ବିଶେଷ ଭାବରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ତେଣୁ ପ୍ରାତଃ ଅବକାଶ, କାରଣ ଅବକାଶ ମାନଙ୍କରେ ମୋ ଲାଳସା ହୋଇଥିବ ଅହର୍ନିଶ, ଏକଥା ମଧ୍ୟ କହିଛନ୍ତି। ତେଣୁ ସେଇ ଅବକାଶ ଠାରୁ ଚନ୍ଦନ ଲାଗି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ଅତି ଦୁର୍ଲଭ ଦର୍ଶନ, ସବୁଠାରୁ ମହାନ ଦର୍ଶନ। ବିଶେଷ ଭାବରେ ପ୍ରାତଃକାଳରେ ଅବକାଶ ସମୟ ମଧ୍ୟ ସବୁ ଗୋଟିଏ ଆନନ୍ଦ ସମୟ, କାରଣ ମହାପ୍ରଭୁ ସକାଳୁ ଉଠି ଗାଧୁଆ ପାଧୁଆ ସାରି ଆଉ ଗୋଟେ ନିଶ୍ଚଳ ଭାବରେ ଥିବେ। ଯିଏ ଯାହା ଦୁଃଖ ଯାଇ ପ୍ରଭୁଙ୍କୁ ଜଣେଇଲା, ନିଶ୍ଚିତ ମହାପ୍ରଭୁ ସେ ଦୁଃଖ ହରଣ କରିଦିଅନ୍ତି। ଏଥିପାଇଁ ବିଶେଷ ଭାବରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଥାନ୍ତି। ଭଗବାନ ଶ୍ରୀ ଅଗ୍ନିଶ୍ଵର ମହାଦେବ, ଅନେକ ଶିବ ମନ୍ଦିର ମଧ୍ୟରେ ଶ୍ରୀମନ୍ଦିରରେ ଅଗ୍ନିଶ୍ୱରଙ୍କର ମନ୍ଦିର। ନିଶ୍ଚିତ ଭାବରେ ସେଇ ଅଗ୍ନିଶ୍ୱରଙ୍କୁ ଆମେ ଦର୍ଶନ କରି ଶ୍ରୀମନ୍ଦିରର କୂର୍ମ ବେଢ଼ାର ଦର୍ଶନ ଆରମ୍ଭ ହୋଇଥାଏ। ଭକ୍ତମାନେ ଅଗ୍ନିଶ୍ୱରଙ୍କ ଠାରୁ ମୁଣ୍ଡିଆଟିଏ ମାରି ସତ୍ୟନାରାୟଣଙ୍କୁ ଏବଂ କଳ୍ପବଟ ଦେଇ ଶ୍ରୀମନ୍ଦିର ପରିକ୍ରମା କରନ୍ତି। ବିଶେଷ ଭାବରେ ଭଗବାନ ଶଙ୍କର, କାରଣ ସୋମବାରରେ ମଧ୍ୟ ଭଗବାନ ଶିବଙ୍କର ଦର୍ଶନ ଆହୁରି ପ୍ରଶସ୍ତ। ଭଗବାନଙ୍କର ଅନେକ ସବୁ ନାଁ ରହିଛି, କାରଣ ବିଶେଷ ଭାବରେ ପାଞ୍ଚୋଟି ନାଁ ହେଉଛନ୍ତି ପ୍ରଖ୍ୟାତ: ସଦ୍ୟଜାତ, ବାମଦେବ, ତତ୍ପୁରୁଷ, ଅଘୋର, ଈଶାନ। ଏଭଳି ଭାବରେ ଏସବୁ ନାଁ ଗୁଡ଼ିକ ଅଛି ପ୍ରଭୁଙ୍କର। ଶିବଙ୍କୁ ଦର୍ଶନ କଲେ, ଏଇ ନାଁ ଗୁଡ଼ିକ ସ୍ମରଣ କରି ଦର୍ଶନ କଲେ ଆହୁରି ପୁଣ୍ୟ ହେଇଥାଏ। ସେଥିପାଇଁ କୁହାଯାଇଛି, ବନ୍ଦେ ମହାନନ୍ଦ ଅନନ୍ତ ଲୀଳମ୍ ମହେଶ୍ୱରಂ ସର୍ବବିଭୁಂ ମହାନ୍ତମ୍ ଗୌରୀ ପ୍ରିୟಂ କାର୍ତ୍ତିକ ବିଘ୍ନରାଜ ସମୁଦ୍ଭବಂ ଶଙ୍କର ଆଦିଦେବମ୍। ଯିଏ ପରମାନନ୍ଦମୟ, ଯାହାଙ୍କର ଲୀଳା ହେଉଛି ଅନନ୍ତ, ଭଗବାନ ଶିବ ଶଙ୍କର ଈଶ୍ୱରଙ୍କର ମଧ୍ୟରେ ଯିଏ ଈଶ୍ୱର, ସର୍ବବ୍ୟାପକ ମହାନ, ଗୌରୀଙ୍କର ପ୍ରିୟତମ, କାର୍ତ୍ତିକ ଏବଂ ବିଘ୍ନରାଜ ଗଣେଶଙ୍କର ଜନକ, ସେହି ଆଦିଦେବ ଶଙ୍କରଙ୍କୁ ଯଦି ଆମେ ପ୍ରାତଃକାଳରେ ପ୍ରଣାମ କରିବା, ତାଙ୍କୁ ସ୍ମରଣ କରିବା, ନିଶ୍ଚିତ ଆମର କଲ୍ୟାଣ ହେବ। ସୌନକ ପଚାରିଥିଲେ ସୂତ ମହାମୁନିଙ୍କୁ ଯେ ହେଉଛନ୍ତି, ଆପଣ ତ ପୁରାଣକର୍ତ୍ତା, ବ୍ୟାସଦେବଙ୍କର ପରମ ଶିଷ୍ୟ ତଥା ଜ୍ଞାନ ଦୟାର ଗୋଟିଏ ହେଉଛନ୍ତି ବାରିଧି, ତେଣୁ ଆପଣ ଶମ୍ଭୁଙ୍କର ଏଭଳି କିଛି ଅବତାର କଥା କୁହନ୍ତୁ, ଯେଉଁ ଅବତାରରେ ସାଧୁ ଜନଙ୍କର କଲ୍ୟାଣ ସେ କରିଛନ୍ତି। ତେଣୁ ସେଇ ଅଗ୍ନିଶ୍ୱର ମହାରୁଦ୍ର, ଯିଏକି ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଅଛନ୍ତି, କୁର୍ମ ବେଢ଼ାରେ ଅନେକ ଶିବ ମନ୍ଦିର ମଧ୍ୟ ରହିଛି ଭଗବାନଙ୍କର। ତା ଭିତରେ ଏଇ ପାଞ୍ଚଟି ନାଁ ଭିତରୁ ଯେକୌଣସି ନାଁକୁ ମଧ୍ୟ ଉଚ୍ଚାରଣ କରି ପ୍ରଭୁଙ୍କୁ ଯଦି ସ୍ମରଣ କରିବା, ତେବେ ମଧ୍ୟ ପ୍ରଭୁ କଲ୍ୟାଣ କରନ୍ତି। ସେଥିପାଇଁ ସୂତ କହୁଛନ୍ତି, ଆ ସୌନକ, ଆପଣ ଜଣେ ମହାନଶୀଳ ବ୍ୟକ୍ତି, ତେଣୁ ମୁଁ ଆପଣଙ୍କ ଆଗରେ ଶମ୍ଭୁଙ୍କର ସେଇ ଅବତାରମାନଙ୍କର କଥା ମଧ୍ୟ କହୁଛି, କାରଣ ଇଏ ପାଞ୍ଚଟି ହେଉଛନ୍ତି ପ୍ରଭୁ ଶିବଙ୍କର ସ୍ୱତନ୍ତ୍ର ଅବତାର। ତଥା ଆପଣ ସଂଯତେନ୍ଦ୍ରିୟ ହୋଇ ଭକ୍ତିପୂର୍ବକ ମନ ଦେଇ ସେ କଥା ଜାଣନ୍ତୁ। ପୂର୍ବକାଳରେ ସନତ କୁମାର ନନ୍ଦୀଶ୍ୱରଙ୍କୁ ଠିକ୍ ଏହିପରି ପ୍ରଶ୍ନ ମଧ୍ୟ କରିଥିଲେ। ନନ୍ଦୀଶ୍ୱର ସାଧୁମହାଜନଙ୍କର ଗତି ଏବଂ ଶିବ ସ୍ୱରୂପ ଅଟନ୍ତି। ସେ ସେତେବେଳେ ଶିବଙ୍କୁ ସ୍ମରଣ କରି ଅନେକ କଥା ମଧ୍ୟ କହିଛନ୍ତି। ତେଣୁ ନନ୍ଦୀଶ୍ୱର ଯେ ସେତେବେଳେ କହିଥିଲେ ଯେ ଏମିତି ତ ଦେଖିବାକୁ ଗଲେ ସର୍ବବ୍ୟାପୀ ସର୍ବେଶ୍ୱର ଶିବଙ୍କର କଳ୍ପକଳ୍ପାନ୍ତରେ ଅସଂଖ୍ୟ ଅବତାର ହୋଇଛି, ତଥାପି ମୋ ବୁଦ୍ଧି ଅନୁସାରେ ସେଥିମଧ୍ୟରୁ ଅଳ୍ପ କିଛି ବର୍ଣ୍ଣନା କରୁଛି। ଋଣବିଂଶ କଳ୍ପ, ଯାହାକୁ ଶ୍ୱେତ ଲୋହିତ କଳ୍ପ ନାମରେ ବିଖ୍ୟାତ, କାରଣ ଅନେକ କଳ୍ପ ସବୁ ହେଇଛି। ଗୋଟିଏ ଗୋଟିଏ କଳ୍ପରେ ଶିବଙ୍କର ମଧ୍ୟ ବିଭିନ୍ନ ପ୍ରକାର ନାଁ ଅଛି। ଆପଣମାନେ ଦେଖିବେ, ଶିବଙ୍କର ଏତେ ନାଁ କେମିତି ହେଲା? ବିଭିନ୍ନ ସମୟରେ ସବୁ ଅନେକ ସାଧକମାନେ ବିଭିନ୍ନ ନାଁ ଦେଇଛନ୍ତି, ଋଷିମୁନିମାନେ ନାମକରଣ କରି ତପସ୍ୟା କରିଛନ୍ତି ଶିବଙ୍କୁ। ଏହି ଅନୁସାରେ ମଧ୍ୟ ଶିବଙ୍କର ଅନେକ ନାଁ ସବୁ ହେଇଯାଇଛି। ତେଣୁ ଶ୍ରୀମନ୍ଦିରରେ କାଶୀ ବିଶ୍ୱନାଥ ଅଛନ୍ତି, ଅଗ୍ନିଶ୍ୱର ଅଛନ୍ତି, କ୍ଷେତ୍ରପାଳ ଅଛନ୍ତି, ପାତାଳେଶ୍ୱର ଅଛନ୍ତି, ବିଶେଷ ହେଉଛନ୍ତି ମୁକ୍ତେଶ୍ୱର ଅଛନ୍ତି, ଏସବୁ ତାଣ୍ଡବେଶ୍ୱର ରହିଛନ୍ତି, ଏ ଶିବ ସବୁ ରହିଛନ୍ତି ବିଶେଷ ଭାବରେ। ତେଣୁ ଶ୍ୱେତ ଲୋହିତ କଳ୍ପର କ'ଣ ହେଲା, ଶିବଙ୍କର ସଦ୍ୟଜାତ ନାମକ ଅବତାର ହୋଇଥିଲା ଶ୍ୱେତ ଲୋହିତ କଳ୍ପରେ। ତାହା ତାଙ୍କର ପ୍ରଥମ ଅବତାର ବୋଲି କୁହାଯାଏ। ସଦ୍ୟଜାତಂ ପ୍ରପଦ୍ୟାମି ସଦ୍ୟଜାତାୟବ୍ୟై ନମୋ ନମଃ।
ମନ୍ତ୍ର ମଧ୍ୟ ରହିଛି ଭଗବାନ ଶିବଙ୍କର ଏଥିପାଇଁ। ତେଣୁ ସଦ୍ୟଜାତ ମନ୍ତ୍ର ବୋଲି କୁହାଯାଏ। ତେଣୁ ଆଦ୍ୟ ସ୍ୱରୂପଟି ଭଗବାନଙ୍କର ହେଉଛନ୍ତି ସେଇ ସଦ୍ୟଜାତ ସ୍ୱରୂପ। ଆଉ ବିଶେଷ ଭାବରେ ଆମେ ଭଗବାନଙ୍କର ସେଇ ନୀଳଚକ୍ର ଏବଂ ପତିତ ପାବନ ବାନା, ଶ୍ରୀମନ୍ଦିର ପତିତ ପାବନଙ୍କର ଦର୍ଶନ କରୁଛେ। ଆଜି ଯେହେତୁ ଭଗବାନ ହେଉଛନ୍ତି ଦର୍ଶନ କରିବା ପାଇଁ ଭକ୍ତମାନେ ଚାଲିଛନ୍ତି, ସୋମବାରରେ ଶିବଙ୍କୁ ଦର୍ଶନ, ଜଗନ୍ନାଥଙ୍କ ସହିତ ଶିବଙ୍କର ଦର୍ଶନ କଲେ ଅକ୍ଷୟ ପୁଣ୍ୟ ହୁଏ। ତେଣୁ ସେଇ ଶ୍ୱେତ ଲୋହିତ କଳ୍ପରେ ଯାହାକି ସଦ୍ୟଜାତ ନାମକ ଅବତାର ପ୍ରଭୁ ଶଙ୍କର ହେଇଥିଲେ, ତାହା ତାଙ୍କର ପ୍ରଥମ ଅବତାର ବୋଲି କୁହାଯାଏ। ସେଇ କଳ୍ପରେ ବ୍ରହ୍ମା ଯେତେବେଳେ ପରମବ୍ରହ୍ମଙ୍କ ଧ୍ୟାନ କରୁଥିଲେ, ସେତିକିବେଳେ ତାଙ୍କଠାରୁ ଗୋଟିଏ ଶ୍ୱେତ ଓ ଲୋହିତ ବର୍ଣ୍ଣର ଶିଖାଧାରୀ କୁମାର ଉତ୍ପନ୍ନ ହେଲା। ସେଇ କୁମାର ବିଷୟରେ ବହୁତ ଚିନ୍ତା କରିବା ପରେ ତାଙ୍କୁ ଯେତେବେଳେ ଜଣାପଡ଼ିଲା ସେ ବ୍ରହ୍ମରୂପୀ ପରମେଶ୍ୱର, ସେତେବେଳେ ସେ କରଯୋଡ଼ି ତାଙ୍କୁ ବନ୍ଦନା କଲେ ଏବଂ ତାପରେ ବ୍ରହ୍ମା ଜାଣିଲେ ଯେ ସେ ହେଉଛନ୍ତି ସଦ୍ୟଜାତ କୁମାର ଶିବ। ତେଣୁ ସେ ଅତ୍ୟନ୍ତ ହର୍ଷିତ ହେଲେ। ସେ ନିଜ ସଦ୍ବୁଦ୍ଧିରେ ବାରମ୍ବାର ସେଇ ପରମବ୍ରହ୍ମକୁ ଚିନ୍ତନ କଲେ। ବ୍ରହ୍ମା ଧ୍ୟାନ କରିବା ବେଳେ ସେଠାରେ ପୁନଃ ଶ୍ୱେତବର୍ଣ୍ଣର ଚାରିଜଣ ଯଶସ୍ୱୀ କୁମାର ପ୍ରକଟ ହେଲେ। ବ୍ରହ୍ମା ଯେତେବେଳେ ଧ୍ୟାନ କରୁଛନ୍ତି, ତାଙ୍କ ଚାରିପଟରେ ଚାରୋଟି କୁମାର ପୁଣି ପ୍ରକଟ ହୋଇଛନ୍ତି। ତେଣୁ ସେମାନେ ହେଲେ ପରମୋତ୍କଟ ଜ୍ଞାନରେ ସମ୍ପନ୍ନ ତଥା ପରମବ୍ରହ୍ମଙ୍କର ସ୍ୱରୂପ ଥିଲେ। ସେମାନଙ୍କର ନାଁ ଥିଲା ସୁନନ୍ଦ, ନନ୍ଦନ, ବିଶ୍ୱନନ୍ଦ, ଉପନନ୍ଦନ। ଏଇଭଳି ଭାବରେ ଚାରିଜଣ ଭଗବାନ ଶିବଙ୍କର ମୂଳ ହେଉଛନ୍ତି ବ୍ରହ୍ମଦର୍ଶୀ ପାର୍ଷଦ ଆବିର୍ଭାବ ହୋଇଥିଲେ ସଦ୍ୟଜାତ ଅବତାରରେ। ତେଣୁ ବିଶେଷ ଭାବରେ ସେ ସମସ୍ତେ ମହାତ୍ମା ଥିଲେ, ବ୍ରହ୍ମାଙ୍କର ଶିଷ୍ୟ ହେଲେ। ସେମାନଙ୍କ ଦ୍ୱାରା ବ୍ରହ୍ମଲୋକ ପୁରୀ ଉଠିଲା। ତାପରେ ସଦ୍ୟଜାତ ରୂପରେ ପ୍ରକଟିତ ପରମେଶ୍ୱର ଶିବ ପରମ ପ୍ରସନ୍ନ ହୋଇ ବ୍ରହ୍ମାଙ୍କୁ ଜ୍ଞାନ ଓ ସୃଷ୍ଟି ରଚନାର ଶକ୍ତି ପ୍ରଦାନ କଲେ। ଏହା ହେଲା ମହାପ୍ରଭୁଙ୍କର ପ୍ରଥମ ଅବତାର, ଯାହାକୁ ସଦ୍ୟଜାତ କୁହାଯାଏ। ଭଗବାନ ଶିବ ବିଶେଷ ଭାବରେ ତାପରେ ଆହୁରି ଗୋଟିଏ କଳ୍ପ ଆସିଲା, ଯାହାକି ରକ୍ତ ନାମରେ ପ୍ରସିଦ୍ଧ ବିଂଶତମ କଳ୍ପ, ଗୋଟିଏ ରକ୍ତ କଳ୍ପ। ସେ କଳ୍ପରେ ବ୍ରହ୍ମା ରକ୍ତବର୍ଣ୍ଣର ଯାହାକି ହେଉଛନ୍ତି ଶରୀର ଧାରଣ କରିଥିଲେ। କାରଣ ବ୍ରହ୍ମା ସଦାବେଳେ ଅଛନ୍ତି, ପ୍ରତ୍ୟେକ ଯୁଗରେ ରହିଛନ୍ତି। ସେ ହେଉଛନ୍ତି ରକ୍ତବର୍ଣ୍ଣର ଗୋଟେ ଶରୀର ଧାରଣ କଲେ ବ୍ରହ୍ମା। ବ୍ରହ୍ମା ପୁତ୍ର କାମନାରେ ଧ୍ୟାନ କରୁଥିବା ସମୟରେ ତାଙ୍କଠାରୁ ଗୋଟିଏ ପୁତ୍ର ଆବିର୍ଭାବ ହେଲା। ତାର ନେତ୍ର ହେଉଛି ରକ୍ତବର୍ଣ୍ଣ ଥିଲା। ମାଳା, ବସ୍ତ୍ର ଏବଂ ଆଭୂଷଣ ମଧ୍ୟ ତାର ଲୋହିତ ଥିଲା। ଏହିପରି ମହାନ ଆତ୍ମବଳ ସମ୍ପନ୍ନ କୁମାରକୁ ଦେଖି ବ୍ରହ୍ମା ଯେତେବେଳେ ଧ୍ୟାନସ୍ଥ ହୋଇଗଲେ, ତାଙ୍କୁ ଯେବେ ଜ୍ଞାତ ହେଲା ସେ ହେଉଛନ୍ତି ବାମଦେବ ଶିବ। ଦେଖିଲେ, ଆରେ ନାଇଁ ନାଇଁ, ଇଏ ସାଧାରଣ କେହି ନୁହଁ, ଇଏ ହେଉଛନ୍ତି ବାମଦେବ ଶିବ। ତେଣୁ ବାମଦେବ ଶିବଙ୍କୁ ଯେତେବେଳେ ବିଶେଷ ଭାବରେ ହେଉଛନ୍ତି ବ୍ରହ୍ମା କର ଯୋଡ଼ି ପ୍ରଣାମ କଲେ। ତାପରେ ତାଙ୍କର ବିରଜା, ବିବାହ, ବିଶୋକ ଏବଂ ବିଶ୍ୱଭାବନ ନାମରେ ଚାରିଟି ପୁତ୍ର ଉତ୍ପନ୍ନ ହେଲେ। ଯେମିତି ସଦ୍ୟଜାତଙ୍କର ଚାରିଟି ପୁତ୍ର ହୋଇଥିଲେ, ତାଙ୍କର ମଧ୍ୟ ସେଭଳି ଚାରିଟି ପୁତ୍ର ଉତ୍ପନ୍ନ ହେଲେ ଏବଂ ସମସ୍ତେ ରକ୍ତବସ୍ତ୍ର ପରିଧାନ କରିଥିଲେ। ବାମଦେବ ରୂପଧାରୀ ପରମେଶ୍ୱର ଶମ୍ଭୁ ପରମ ପ୍ରସନ୍ନ ହୋଇ ବ୍ରହ୍ମାଙ୍କୁ ଜ୍ଞାନ ଓ ସୃଷ୍ଟି ରଚନା ଶକ୍ତି ପ୍ରଦାନ କଲେ। ଏହା ହେଲା ବାମଦେବ ନାମକ ଦ୍ୱିତୀୟ ଅବତାର ଭଗବାନ ଶଙ୍କରଙ୍କର। ତେଣୁ ବିଶେଷ ଭାବରେ ମହାପ୍ରଭୁ ଶଙ୍କର ସ୍ୱତନ୍ତ୍ର, ଯାହାକି ପ୍ରଭୁଙ୍କର ଅନେକ ରୂପ ରହିଛି, ତା ଭିତରେ ସିଏ ଗୋଟିଏ ରୂପ ବାମଦେବ ସ୍ୱରୂପ। କାରଣ ବାମଦେବାୟ ନମ, ଜ୍ୟେଷ୍ଠାୟ ନମ, ଶ୍ରେଷ୍ଠାୟ ନମ, କାଳାୟ ନମ, କଳବିକରଣାୟ ନମ ଇତ୍ୟାଦି ଭଗବାନ ଶିବଙ୍କୁ ମଧ୍ୟ ଆରାଧନା କରାଯାଇଥାଏ। ତେଣୁ ବାମଦେବଟି ହେଉଛନ୍ତି ଦ୍ୱିତୀୟ ଅବତାର ଭଗବାନଙ୍କର କୁହାଯାଇଛି, ଶିବଙ୍କର। ବିଶେଷ ଭାବରେ ଆଉ ଗୋଟିଏ ବିଶେଷ ସୂଚନା, ଆପଣମାନେ ଆଜି ମଧ୍ୟ ହରଚଣ୍ଡୀ ସାହିରୁ ନିକୁଞ୍ଜ ଲୀଳା ମହାପ୍ରଭୁଙ୍କର, ଯେହେତୁ ଶ୍ରୀକୃଷ୍ଣଙ୍କର ଜନ୍ମଠାରୁ ବିବିଧ ଲୀଳା ଅନୁଷ୍ଠିତ ହେଉଛି, ସାଇ ଜାତ ସହିତ ମଧ୍ୟ ସଂଶ୍ଳିଷ୍ଟ ରହିଛି ଶ୍ରୀମନ୍ଦିର। ତେଣୁ ନିକୁଞ୍ଜ ଲୀଳା ଆପଣମାନେ ଆଜି ମଧ୍ୟ ଦେଖିବେ। ଏତତ୍ ବ୍ୟତୀତ ଏହାପରେ ଏକବିଂଶ କଳ୍ପ ଆସିଲା। ଏକବିଂଶ କଳ୍ପ ଯାହାଙ୍କର ନାଁ ହେଉଛି ପୀତବାସା କଳ୍ପ। ସେ କଳ୍ପଟିର ନାଁ ହେଉଛି ପୀତବାସା କଳ୍ପ। ସେଇ କଳ୍ପରେ ମହାଭାଗ ବ୍ରହ୍ମା ପୀତ ବସ୍ତ୍ରଧାରୀ ହେଲେ। କାରଣ ପ୍ରତ୍ୟେକ କଳ୍ପରେ ବ୍ରହ୍ମାଙ୍କର ରୂପ ବଦଳେ, ତାଙ୍କର ବସ୍ତ୍ର ବଦଳେ, ଏସବୁ ସେ ବଦଳେଇବେ। ତେଣୁ ତାଙ୍କର ପୀତ ବସ୍ତ୍ରଧାରୀ ଭଗବାନ ବ୍ରହ୍ମା ହେଲେ। ସେ ଯେବେ ପୁତ୍ର କାମନାରେ ଧ୍ୟାନ କରୁଥିଲେ, ତାଙ୍କଠାରୁ ଗୋଟିଏ ମହାନ ତେଜସ୍ୱୀ କୁମାର ଉତ୍ପନ୍ନ ହେଲା। ସେଇ ପ୍ରୌଢ଼ କୁମାରର ଭୁଜମାନ ବଡ଼ ବିଶାଳ ଥିଲା ଏବଂ ତାର ଶରୀରରେ ରଙ୍ଗ ମଧ୍ୟ ହଳଦିଆ। କାରଣ ବ୍ରହ୍ମା ଯେହେତୁ ହେଉଛନ୍ତି ପୀତ ବସ୍ତ୍ରଧାରୀ ହେଇକିରି ଆସିଲେ, ତେଣୁ ସେ ଯେଉଁ ପିଲାଟି ଜନ୍ମ ହେଲା ତାର ମଧ୍ୟ ହେଉଛନ୍ତି ସେ ହଳଦିଆ ରଙ୍ଗର ବସ୍ତ୍ର ଏବଂ ବିଶେଷ ଭାବରେ ଝଲମଲ କରୁଥାଏ। ସେଇ ବାଳକକୁ ଧ୍ୟାନମଗ୍ନ ଦେଖି ବ୍ରହ୍ମା ନିଜ ବୁଦ୍ଧି ଅନୁସାରେ ତାହାକୁ ତତ୍ପୁରୁଷ ଶିବ ବୋଲି ଜାଣିଲେ। କାରଣ ବ୍ରହ୍ମା ହେଉଛନ୍ତି ଯେତେବେଳେ ସୃଷ୍ଟିକର୍ତ୍ତା, ସେ ଜାଣିପାରିବେନି? ସେ ଧ୍ୟାନସ୍ଥ ହେଲେ, ଧ୍ୟାନସ୍ଥ ହେଇକି ଦେଖିଲେ, ଆରେ ନାଇଁ ନାଇଁ, ଇଏ ସାଧାରଣ କେହି ନୁହଁ, ଇଏ ହେଉଛନ୍ତି ସ୍ୱୟଂ ଶିବ, ଶିବଙ୍କର ଗୋଟେ ଅବତାର ଇଏ। ତେଣୁ ବିଶେଷ ଭାବରେ ଭଗବାନ ଶିବଙ୍କର ସେଇ ଅବତାରଟି ହେଉଛନ୍ତି ତତ୍ପୁରୁଷ। ତେଣୁ ଆମେ ସେଥିପାଇଁ ତତ୍ପୁରୁଷ ଶିବଙ୍କୁ ମଧ୍ୟ ପୂଜା କରିଥାଏ ଅନେକ ସମୟରେ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ରମ ପ୍ରଚୋଦୟାତ୍। ତେଣୁ ସେଇ ତତ୍ପୁରୁଷ ଶିବ ବୋଲି ବ୍ରହ୍ମା ଜାଣିଲେ। ତାପରେ ଧ୍ୟାନଯୁକ୍ତ ହୋଇ ଚିତ୍ତରେ ଶିବଙ୍କର ଗାୟତ୍ରୀ, ଯାହାକୁ ଆମେ ହେଉଛନ୍ତି ଶିବଙ୍କର ଗାୟତ୍ରୀ ପାଠ କଲେ ମଧ୍ୟ ବିଶେଷ ଭାବରେ ଅନେକ ପ୍ରକାରର ହେଉଛନ୍ତି। ଆପଣ ଦେଖିବେ ଯେଉଁମାନେ 108 ଶିବଙ୍କର ଗାୟତ୍ରୀ ପ୍ରତ୍ୟେକ ଦିନ କରନ୍ତି, ତାଙ୍କର ଆପାତକାଳୀନ ବିପଦ ଆପଦ କଟିଯାଏ। ତେଣୁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ରମ ପ୍ରଚୋଦୟାତ ଇତ୍ୟାଦି ଶିବଙ୍କର ଗାୟତ୍ରୀ। ତେଣୁ ଜପ କରି ତାଙ୍କୁ ନମସ୍କାର କଲେ ଭଗବାନ ବ୍ରହ୍ମା। ବ୍ରହ୍ମା ସକଳ ଭୁବନର ବନ୍ଦନୀୟ ମହାଦେବୀ ଗାୟତ୍ରୀଙ୍କର ଧ୍ୟାନପୂର୍ବକ ମନ୍ତ୍ର ଜପ କରୁଥିବାର ଦେଖି ମହାଦେବ ମଧ୍ୟ ପ୍ରସନ୍ନ ହୋଇଗଲେ। ତାପରେ ବ୍ରହ୍ମାଙ୍କ ପାର୍ଶ୍ୱଭାଗରୁ ପୀତବସ୍ତ୍ରଧାରୀ ଦିବ୍ୟ କୁମାରମାନେ ଆବିର୍ଭାବ ହେଲେ। ସେ ସମସ୍ତେ ଯୋଗମାର୍ଗର ପ୍ରବର୍ତ୍ତକ, କାରଣ ଯୋଗମାର୍ଗ ତାଙ୍କଠାରୁ ଆସିଲା ଶିବଙ୍କର। କାରଣ ଶିବ ହେଉଛନ୍ତି ପରମ ଯୋଗୀ ନା। ତାଙ୍କର ସବୁ ପାର୍ଶ୍ୱରୁ ଆହୁରି ଚାରୋଟି ଯେତେବେଳେ କୁମାରମାନେ ସବୁ ହେଉଛନ୍ତି ଆସିଲେ, ସେମାନେ ହେଉଛନ୍ତି ସବୁ ଯୋଗମାର୍ଗଗାମୀ। ଏହା ତତ୍ପୁରୁଷ ନାମକ ତୃତୀୟ ଅବତାର। ଆଉ ବିଶେଷ ଭାବରେ ସ୍ୱୟମ୍ଭୁ ବ୍ରହ୍ମାଙ୍କର ସେଇ ପୀତବାସା ନାମକ କଳ୍ପ ବିତିଯିବା ପରେ ଆଉ ଗୋଟିଏ କଳ୍ପ ଆସିଲା, ଶିବ ନାମକ କଳ୍ପ, ଶିବ କଳ୍ପ କୁହାଯାଏ। ଶିବ କଳ୍ପ ପ୍ରବେଶ କଲା। ଏକାର୍ଣ୍ଣବ ସ୍ଥିତିରେ ହଜାରେ ଦିବ୍ୟ ବର୍ଷ ବିତିଯିବା ସତ୍ତ୍ୱେ ବ୍ରହ୍ମା ଯିଏକି ପ୍ରଜା ସୃଷ୍ଟି କରିନପାରି ଦୁଃଖରେ ଚିନ୍ତିତ ହୋଇପଡ଼ିଲେ। କାରଣ ବ୍ରହ୍ମା ପ୍ରଜା ସୃଷ୍ଟି ଆଉ କରିପାରିଲେନି ଶିବକଳ୍ପରେ, ଟିକେ ଚିନ୍ତିତ ହେଲେ। ସେତେବେଳେ ମହାତେଜସ୍ୱୀ ବ୍ରହ୍ମାଙ୍କ ସମକ୍ଷରେ ଗୋଟିଏ କୃଷ୍ଣବର୍ଣ୍ଣର ମହାପରାକ୍ରମୀ କୁମାର ଉତ୍ପନ୍ନ ହେଲେ। ତେଣୁ ଭଗବାନ ବ୍ରହ୍ମା ଧ୍ୟାନସ୍ଥ ଅଛନ୍ତି, ତାଙ୍କ ଆଗରେ ଗୋଟିଏ କୁମାର ଉତ୍ପନ୍ନ ହେଲେ, ମହାତେଜସ୍ୱୀ କୃଷ୍ଣବର୍ଣ୍ଣର। ସେ ଆପଣା ତେଜରେ ଅତ୍ୟନ୍ତ ଉଦ୍ଦୀପ୍ତ ଦିଶୁଥିଲେ ଏବଂ କଳା ବସ୍ତ୍ର, କଳା ପଗଡ଼ି ଏବଂ କଳା ଉପବୀତ ଧାରଣ କରିଥିଲେ। ତାହାର ମୁକୁଟ ମଧ୍ୟ କଳା ଥିଲା। ଏହିପରି ସ୍ନାନର ପରବର୍ତ୍ତୀ ଅନୁଲେପନ ଯଥା ଚନ୍ଦନ ମଧ୍ୟ କଳା ଥିଲା। ବ୍ରହ୍ମା ସେହି ମହାପରାକ୍ରମୀ ମହାମନସ୍ୱୀ ଦେବଦେବେଶ୍ୱର ଅଲୌକିକ କୃଷ୍ଣ ପିଙ୍ଗଳ ବର୍ଣ୍ଣକୁ ଯେତେବେଳେ ଦେଖିଲେ ଧ୍ୟାନରେ, ଜାଣିଲେ ଇଏ ସାଧାରଣ କେହି ନୁହଁ, ଇଏ ହେଉଛନ୍ତି ଅଘୋର ଶିବ। ତେଣୁ ଅଘୋରଙ୍କୁ ହେଉଛନ୍ତି ଦର୍ଶନ କଲେ ଭଗବାନ ବ୍ରହ୍ମା। ତାଙ୍କୁ ଦେଖି ମଧ୍ୟ ବନ୍ଦନା କଲେ। ତାପରେ ବ୍ରହ୍ମା ସେଇ ଭକ୍ତ ବତ୍ସଳ ଅବିନାଶୀ ଅଘୋରଙ୍କୁ ବ୍ରହ୍ମରୂପ ଜାଣି ଇଷ୍ଟବଚନ ଦ୍ୱାରା ସ୍ତୁତି କଲେ। କାରଣ ଭଗବାନଙ୍କର ସେଇ ଅଘୋର, ଘୋରେଭ୍ୟ ନମଃ, ଅଘୋରେଭ୍ୟ ନମଃ, ଘୋର ଘୋର ତରେଭ୍ୟ ନମଃ ଇତ୍ୟାଦି, ଏଥିପାଇଁ ମଧ୍ୟ ଆମର ଶିବଙ୍କର ପୂଜା ଆରାଧନା କରିବାର ସବୁ ବିଧି ରହିଛି। ସେତେବେଳେ ତାଙ୍କ ପାର୍ଶ୍ୱଭାଗରୁ କଳା ରଙ୍ଗର ଅନୁଲେପନ ଧାରଣକାରୀ ଚାରୋଟି ମଧ୍ୟ କୃଷ୍ଣବର୍ଣ୍ଣର ମହାମନୁଷ୍ୟ କୁମାର ଉତ୍ପନ୍ନ ହେଲେ। କାରଣ ଅଘୋରଙ୍କର ଚାରିପଟେ ସେଭଳି ଭାବରେ ଆହୁରି ଚାରୋଟି କୁମାର ମଧ୍ୟ କୃଷ୍ଣବର୍ଣ୍ଣର ମହାମନସ୍ୱୀ କୁମାର ଉତ୍ପନ୍ନ ହେଲେ। ସେମାନେ ହେଲେ ପରମ ତେଜସ୍ୱୀ, ଅବ୍ୟକ୍ତ ନାମା, ଦେଖିବାକୁ ଶିବଙ୍କ ସଦୃଶ ହେଲେ। ସେମାନଙ୍କର ନାଁ ଥିଲା କୃଷ୍ଣ, କୃଷ୍ଣଶିଖ, କୃଷ୍ଣାକ୍ଷ, କୃଷ୍ଣକଣ୍ଠକୃତ, ଯାହାକୁ କୃଷ୍ଣକଣ୍ଠ ଧ୍ରୁକ ମଧ୍ୟ କେହି କେହି କୁହନ୍ତି। ତେବେ ଯାହା ହେଉ, ଏଇ ଚାରୋଟି ଅପୂର୍ବ ପ୍ରକାରର ହେଉଛନ୍ତି ଦିବ୍ୟ ଶିବଙ୍କର ପାର୍ଷଦ ମଧ୍ୟ ଉତ୍ପନ୍ନ ହୋଇଛନ୍ତି। ଏହି ପ୍ରକାରରେ ଉତ୍ପନ୍ନ ହୋଇ ସେଇ ମହାତ୍ମା ମାନେ ବ୍ରହ୍ମାଙ୍କର ସୃଷ୍ଟି ରଚନା ନିମିତ୍ତ ଅତି ଅଭୂତ ଘୋର ନାମକ ଯୋଗର ପ୍ରଚାର କଲେ। ଏହା ହେଲା ଅଘୋର ନାମକ ଚତୁର୍ଥ ଅବତାର ଭଗବାନ ଶିବଙ୍କର। କାରଣ ସଦ୍ୟଜାତମ ଭଗବାନ ସଦ୍ୟଜାତ ଅବତାର ହେଲେ। ସଦ୍ୟଜାତ ପରେ ହେଉଛନ୍ତି ବାମଦେବ, ବାମଦେବ ପରେ ତତ୍ପୁରୁଷ, ତତ୍ପୁରୁଷ ପରେ ଚତୁର୍ଥ ଅବତାରଟି ଭଗବାନ ଶିବଙ୍କର ହେଲା ଅଘୋର ନାମକ ଅବତାର। ତେଣୁ ଏ ଅଘୋର ଅବତାର ପ୍ରଭୁଙ୍କର ମଧ୍ୟ ମହାବିକଟ ଅବତାର କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁନୀଶ୍ୱର, ତାପରେ ବ୍ରହ୍ମାଙ୍କର ପରବର୍ତ୍ତୀ କଳ୍ପ ଆରମ୍ଭ ହେଲା। କାରଣ କଳ୍ପ ପରେ କଳ୍ପ ଚାଲିଛି। ଗୋଟିଏ କଳ୍ପର ନାଁ ହେଲା ବିଶ୍ୱରୂପ କଳ୍ପ। ଗୋଟିଏ କଳ୍ପ ଆସିଲା, ତାପରେ ବିଶ୍ୱରୂପ କଳ୍ପ। ସେ କଳ୍ପରେ ବ୍ରହ୍ମା ପୁତ୍ର କାମନାରେ ମନେ ମନେ ଶିବଙ୍କୁ ଧ୍ୟାନ କରୁଥିବା ବେଳେ ମହାନ ନାଦକାରିଣୀ ବିଶ୍ୱରୂପା ସରସ୍ୱତୀ ପ୍ରକଟ ହେଲେ। କାରଣ ଶିବଙ୍କୁ ଯେତେବେଳେ ଭଗବାନ ବ୍ରହ୍ମା ଧ୍ୟାନ କରୁଛନ୍ତି, ସେହି ସମୟରେ କରିବା ଭିତରେ ବିଶ୍ୱରୂପା ସରସ୍ୱତୀ ପ୍ରକଟ ହେଲେ ଏବଂ ତାଙ୍କରି ପରି ଶୁଦ୍ଧସ୍ଫଟିକ ତୁଲ୍ୟ ଉଜ୍ଜ୍ୱଳ ବର୍ଣ୍ଣଧାରୀ ପରମେଶ୍ୱର ଈଶାନ ପ୍ରକଟ ହେଲେ। କାରଣ ଯେଭଳି ଭାବରେ ଭଗବତୀ ମା ଯାହାକି ସରସ୍ୱତୀ ପ୍ରକଟ ହୋଇଛନ୍ତି, ଆଉ ସରସ୍ୱତୀଙ୍କ ପରେ ପରେ ବିଶେଷ ଭାବରେ ହେଉଛନ୍ତି ଶୁଦ୍ଧ ସ୍ଫଟିକ ତୁଲ୍ୟ ଉଜ୍ଜ୍ୱଳ ବର୍ଣ୍ଣଧାରୀ ତାଙ୍କ ପରି ଜଣେ ଈଶାନ ପ୍ରକଟ ହେଲେ। ଏଭଳି ଅଜନ୍ମା, ସର୍ବବ୍ୟାପୀ, ସର୍ବାନ୍ତର୍ଯାମୀ, ସର୍ବପ୍ରଦାତା, ସର୍ବସ୍ୱରୂପ ସୁନ୍ଦର ତାଙ୍କୁ ପ୍ରଣାମ କଲେ ଭଗବାନ ବ୍ରହ୍ମା। ତାପରେ ଶକ୍ତିଙ୍କର ସଙ୍ଗେ ବିରାଜିତ ସେଇ ବିଭୁ ଈଶାନ ବ୍ରହ୍ମାଙ୍କୁ ସନ୍ମାର୍ଗର ଉପଦେଶ ଦେଇ ଚାରିଜଣ ସୁନ୍ଦର ବାଳକଙ୍କୁ ସୃଷ୍ଟି କଲେ। ସେ ବାଳକମାନଙ୍କର ନାମ ହେଲା ଜଟି, ମୁଣ୍ଡି, ଶିଖଣ୍ଡି, ଅର୍ଦ୍ଧମୁଣ୍ଡ। ଏଇଭଳି ଭାବରେ ଏ ଚାରୋଟି ବାଳକ ସୃଷ୍ଟି ହେଲେ। ସେମାନେ ଯୋଗାନୁସାରେ ସଧର୍ମ ପାଳନ କରି ଯୋଗ ଗତିକୁ ହେଉଛନ୍ତି ପ୍ରାପ୍ତ ହେଲେ। ଏହା ହେଲା ଈଶାନ ନାମକ ଭଗବାନ ଶିବଙ୍କର ପଞ୍ଚମ ଅବତାର। ତେଣୁ ଈଶାନମ ସର୍ବବିଦ୍ୟାନାମ ଈଶ୍ୱରମ ବ୍ରହ୍ମାଧିପତି ବ୍ରହ୍ମଣୋଧିପତି ଇତ୍ୟାଦି ମନ୍ତ୍ର ମଧ୍ୟ ରହିଛି ଭଗବାନ ଶିବଙ୍କର ଅର୍ଚ୍ଚନ କାଳରେ। ତେଣୁ ଈଶାନ ମଧ୍ୟ ହେଉଛନ୍ତି ଭଗବାନ ଶିବଙ୍କର ଗୋଟିଏ ପ୍ରଖ୍ୟାତ ନାଁ ଏବଂ ପ୍ରଖ୍ୟାତ ଅବତାର, ପଞ୍ଚମ ଅବତାର କୁହାଯାଏ। ତେଣୁ ସର୍ବଜ୍ଞ ସନତ କୁମାର ଯିଏକି ଜଗତର ହିତ କାମନାରେ ସଦ୍ୟଜାତ ପ୍ରଭୃତି ଅବତାରଙ୍କର ପ୍ରାକଟ୍ୟ ବିଷୟରେ ଏକଥା କହିଛନ୍ତି ଏବଂ ତାଙ୍କର ଲୋକହିତକାରୀ ବ୍ୟବହାର ବ୍ରହ୍ମାଣ୍ଡରେ ଯଥାବତ ବିଦ୍ୟମାନ। ମହେଶ୍ୱରଙ୍କର ଏହି ଈଶାନ ପୁରୁଷ ବା ତତ୍ପୁରୁଷ, ଅଘୋର, ବାମଦେବ, ବ୍ରହ୍ମ ନାମକ ପାଞ୍ଚଟି ମୂର୍ତ୍ତି ବିଶେଷ ରୂପେ ପ୍ରସିଦ୍ଧ। ତା ଭିତରେ ଈଶାନଙ୍କୁ ସର୍ବପ୍ରଥମ କୁହାଯାଏ। ଏହା ସବୁଠୁ ଶ୍ରେଷ୍ଠ ଶିବ ସ୍ୱରୂପ ଓ ଅଧିକ ପ୍ରସିଦ୍ଧ। ସେ ସାକ୍ଷାତ ପ୍ରକୃତିର ଭୋକ୍ତା, କ୍ଷେତ୍ରଜ୍ଞ ଠାରେ ଅଧିଷ୍ଠିତ। ଶିବଙ୍କର ଦ୍ୱିତୀୟ ସ୍ୱରୂପ ତତ୍ପୁରୁଷ ନାମରେ ଖ୍ୟାତ। ସେ ସଦ୍ଗୁଣମାନଙ୍କର ଆଶ୍ରୟ ତଥା ଭୋଗ୍ୟ, ସର୍ବଜ୍ଞ ଠାରେ ଅଧିଷ୍ଠିତ। ତେଣୁ ପିନାକଧାରୀ ଶିବଙ୍କର ଅଘୋର ନାମକ ତୃତୀୟ ସ୍ୱରୂପ ଧର୍ମ ନିମନ୍ତେ ସମସ୍ତ ଅଙ୍ଗ ସମେତ ବୁଦ୍ଧିତତ୍ତ୍ୱକୁ ବିସ୍ତାର କରି ଅନ୍ତଃକରଣରେ ବିରାଜମାନ ରହେ। ଏବଂ ବାମଦେବ ନାମକ ଶିବଙ୍କର ଚତୁର୍ଥ ସ୍ୱରୂପ ଅହଙ୍କାରର ଅଧିଷ୍ଠାନ। ଏହି ସ୍ୱରୂପ ସର୍ବଦା ନାନା ପ୍ରକାର କାର୍ଯ୍ୟ ସମ୍ପାଦିତ କରିଥାଏ।
ବିଚାରଶୀଳ ବୁଦ୍ଧିମାନ ବ୍ୟକ୍ତିଙ୍କ ମତରେ ଶଙ୍କରଙ୍କର ଈଶାନ ସଂଜ୍ଞକ ସ୍ୱରୂପ ସଦା କର୍ଣ୍ଣ, ବାଣୀ ଓ ସର୍ବବ୍ୟାପୀ ଆକାଶର ଅଧୀଶ୍ୱର ଏବଂ ପରମେଶ୍ୱରଙ୍କର ପୁରୁଷ ନାମକ ରୂପ, ଯାହାକୁ ତ୍ୱକ୍, ପାଣି, ସ୍ପର୍ଶ ଓ ବାୟୁର ସ୍ୱାମୀ ବୋଲି କୁହାଯାଏ। ମନୀଷୀଗଣ ଅଘୋର ନାମକ ରୂପକୁ ଶରୀର, ରସ, ରୂପ ଓ ଅଗ୍ନି ଅଧିଷ୍ଠାନ ବୋଲି କହିଛନ୍ତି। ଶିବଙ୍କର ବାମଦେବ ସଂଜ୍ଞକ ସ୍ୱରୂପକୁ ରସନା, ବାୟୁ, ରସ, ଜଳର ସ୍ୱାମୀ ବୋଲି କୁହାଯାଏ। ଶିବଙ୍କର ସଦ୍ୟଜାତ ନାମକ ରୂପକୁ ପ୍ରାଣ, ଉପସ୍ଥ, ଗନ୍ଧ, ପୃଥିବୀର ଈଶାନ ବୋଲି କୁହାଯାଏ। କଲ୍ୟାଣକାମୀ ମନୁଷ୍ୟ ଶିବଙ୍କର ଏହି ରୂପମାନଙ୍କୁ ସଦା ପ୍ରଯତ୍ନ ପୂର୍ବକ ବନ୍ଦନା କରିବା ଉଚିତ, କାରଣ ଏହି ସ୍ୱରୂପମାନେ ଶ୍ରେୟ ପ୍ରାପ୍ତିର ଏକମାତ୍ର ହେତୁ। କାରଣ ଏଇସବୁ ରୂପକୁ ଭଗବାନଙ୍କର ଯେଉଁମାନେ ଚିନ୍ତନ କରନ୍ତି, ପୂଜା କରନ୍ତି, ଆରାଧନା କରନ୍ତି, ପୁରସ୍ଚରଣ କରନ୍ତି ସେ ନାଁକୁ, କାରଣ କେବଳ ଓମ୍ ନମଃ ଶିବାୟ ଶିବ ପଞ୍ଚାକ୍ଷର ମନ୍ତ୍ର ସହିତ ନାଁକୁ ଯୋଡ଼ିଦେଲେ ମଧ୍ୟ ରହୁଛି, ସିଏ ଆହୁରି ମହାନ ମନ୍ତ୍ର ହେଇଯାଏ। ଓମ୍ ନମଃ ଶିବାୟ ଘୋରାୟ ନମଃ, ନମଃ ଶିବାୟ ଈଶାନାୟ ନମଃ, ଓମ୍ ନମଃ ଶିବାୟ ବାମଦେବାୟ ନମଃ, ଓମ୍ ନମଃ ଶିବାୟ ତତ୍ପୁରୁଷାୟ ନମଃ, ଓମ୍ ନମଃ ଶିବାୟ ଅଘୋରାୟ ନମଃ ଇତ୍ୟାଦି। ଏତିକି ଯଦି ଆମେ ଉଚ୍ଚାରଣ କରିବା, ତାହେଲେ ମଧ୍ୟ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ତେଣୁ କଲ୍ୟାଣକାମୀ ମନୁଷ୍ୟ ଶିବଙ୍କର ସ୍ୱରୂପମାନଙ୍କୁ ସଦା ପ୍ରଯତ୍ନ ପୂର୍ବକ ବନ୍ଦନା କରିବା କଥା। ତେଣୁ ଏହି ରୂପରେ ଶ୍ରେୟ ପ୍ରାପ୍ତିର ଏକମାତ୍ର ହେତୁ। ଯେଉଁ ଲୋକ ସଦ୍ୟଜାତାଦି ଅବତାରଙ୍କର ପ୍ରାକଟ୍ୟ ପ୍ରସଙ୍ଗକୁ ପଢ଼େ, ଶୁଣେ, ଜଗତର ସମସ୍ତ କାମ୍ୟ ଭୋଗମାନ ଉପଲବ୍ଧି କରି ଶେଷରେ ପରମଗତି ପାଇଥାଏ। କାରଣ ଏଇ ଯେଉଁ ଶିବଙ୍କର ଇଏ କଥାକୁ, ଏ ରୂପର କଥା, ଶିବଙ୍କର ମନ୍ଦିର ତ ଶ୍ରୀମନ୍ଦିରରେ ଅନେକ ଅଛି। ତେଣୁ ଆଜି ଯେହେତୁ ସୋମବାର, ସୋମବାରରେ ଶିବଙ୍କର ଏଇସବୁ ନାଁ ଗୁଡ଼ିକ ଯଦି ଆମେ ବିଶେଷ ଭାବରେ ଉଚ୍ଚାରଣ କରିବା, ତେବେ ଆମର ନିଶ୍ଚିତ ଭାବରେ କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। କାରଣ ଅନେକ ପ୍ରକାର ବର୍ଣ୍ଣନା ରହିଛି ଶିବଙ୍କର। କାରଣ ଶିବ ହେଉଛନ୍ତି ଏଥିପାଇଁ ସଦାସର୍ବଦା ସିଏ ହେଉଛନ୍ତି ଯୋଗାରୂଢ଼। ଗାତ୍ରಂ ଭସ୍ମ ଶୀତಂ ଶୀତಂ ଚ ହସିତಂ ହସ୍ତେ କପାଳ ଶୀତಂ ଖଟ୍ୱାଙ୍ଗଞ୍ଚ ଶୀତ ଶୀତଶ୍ଚ ବୃଷଭ କର୍ଣ୍ଣେ ଶୀତେ କୁଣ୍ଡଳେ ଗଙ୍ଗା ଫେନ ଶୀତಂ ସୀତା ପଶୁପତେ ଚନ୍ଦ୍ରେ ଶୀତେ ମୂର୍ଧନି ସ୍ୱୟଂ ଶିବ ଶୀତ ଶୀତଶ୍ଚ ବିଭବ ପାପକ୍ଷୟಂ ସର୍ବଦା। ତେଣୁ ବିଶେଷ ଭାବରେ ଯାହାକି ଭଗବାନ ଶିବ ତାଙ୍କର ଶରଣାପନ୍ନ ହେଲେ ଆମର ନିଶ୍ଚିତ କଲ୍ୟାଣ ବି ହେବ। ଭଗବାନ ସେଇ ଶିବ ଶଙ୍କର, ଯେଉଁ ଶିବଙ୍କର ବିଶେଷ ଭାବରେ ହେଉଛନ୍ତି ତାଙ୍କର କୃପା ପାଇବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ତେବେ ଶିବଙ୍କର ଆହୁରି ଗୋଟିଏ ଅଷ୍ଟମୂର୍ତ୍ତିର ପରିଚୟ ତଥା ଅର୍ଦ୍ଧନାରୀ ନର ରୂପରେ ବିସ୍ତୃତ ବର୍ଣ୍ଣନା ରହିଛି। ତେଣୁ ନନ୍ଦୀଶ୍ୱର କହିଲେ ଯେ ଐଶ୍ୱର୍ଯ୍ୟଶାଳୀ ମୁନେ, ଏବେ ମହେଶ୍ୱରଙ୍କର ଶ୍ରେଷ୍ଠ ଅଷ୍ଟ ଅବତାର ମାନଙ୍କର ବିଷୟରେ ଆମେ ଜାଣିବା। କାରଣ ଭଗବାନଙ୍କର 8ଟି ସ୍ୱତନ୍ତ୍ର ପୁଣି ହେଉଛନ୍ତି ଅବତାର ରହିଛି, ଯାହା ଜଗତରେ ସମସ୍ତ କାର୍ଯ୍ୟକୁ ପୂର୍ଣ୍ଣ କରିବା ସହ ସୁଖ ପ୍ରଦାନ କରିଥାଏ। ତେଣୁ ତା ତ ହେ ଜଗତରେ ପରମେଶ୍ୱର ଶମ୍ଭୁଙ୍କର ଅଷ୍ଟମୂର୍ତ୍ତିଙ୍କର ସ୍ୱରୂପ ଅଟେ। ସୂତାରେ ମଣି ଗୁନ୍ଥା ହୋଇଥିବା ପରି ଏହି ବିଶ୍ୱ ଅଷ୍ଟମୂର୍ତ୍ତିଙ୍କ ମଧ୍ୟରେ ହିଁ ଯାହାକି ହେଉଛନ୍ତି ପରିବ୍ୟାପ୍ତ ହୋଇ ବିଶେଷ ଭାବରେ ଆପଣମାନେ ଦେଖିବେ ରହିଛି। କାରଣ ଆମର ସେଥିପାଇଁ ଆପଣମାନେ ଦେଖିବେ ଯେ ଶ୍ରୀକ୍ଷେତ୍ରରେ ମଧ୍ୟ ଅଷ୍ଟଶମ୍ଭୁ ମନ୍ଦିର ଅଛି, ପ୍ରାଚୀନ ମନ୍ଦିର ଅଷ୍ଟଶମ୍ଭୁ। ଅଷ୍ଟଶମ୍ଭୁଙ୍କୁ ଦର୍ଶନ କରି ଭକ୍ତମାନେ ପୁରୁଣା ନଅର, ଯାହାକି ଗଜପତି ମହାରାଜଙ୍କର ପୁରୁଣା ନଅର ବାଲିସାହି ଭିତରେ ଥିଲା, ସେ ସମୟରେ ହେଉଛନ୍ତି ସେଠି ଭଗବତୀ ମା ଶ୍ୟାମାକାଳୀ ଏବଂ ଅଷ୍ଟଶମ୍ଭୁ ହେଉଛନ୍ତି ସେ ବିଶେଷ ସେଇ ସ୍ଥାନରେ ତାଙ୍କର ମନ୍ଦିର ଅଛି। ଶମ୍ଭୁ ଅଷ୍ଟମୂର୍ତ୍ତିଙ୍କର ନାମ ହେଲା ସର୍ବ, ଭବ, ରୁଦ୍ର, ଉଗ୍ର, ଭୀମ, ପଶୁପତି, ଈଶାନ, ମହାଦେବ। ଏ ହେଉଛନ୍ତି ଅଷ୍ଟମୂର୍ତ୍ତିଙ୍କର ନାଁ। କାରଣ ଭଗବାନ ଶିବ, ଯିଏକି ଶିବଙ୍କର ଅଷ୍ଟମୂର୍ତ୍ତି ବୋଲି କୁହାଯାଏ। ଏ ଅଷ୍ଟମୂର୍ତ୍ତି ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର। ସେଥିପାଇଁ କୁହାଯାଇଛି ସର୍ବଭବ ରୁଦ୍ର, ଉଗ୍ର, ଭୀମ, ପଶୁପତି, ଈଶାନ, ମହାଦେବ। ଶିବଙ୍କର ଏହି ସର୍ବପ୍ରବୃତ୍ତି ଅଷ୍ଟମୂର୍ତ୍ତି ଦ୍ୱାରା ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, କ୍ଷେତ୍ରଜ୍ଞ, ସୂର୍ଯ୍ୟ, ଚନ୍ଦ୍ର ଅଧିଷ୍ଠିତ। ଶାସ୍ତ୍ରରେ କୁହାଯାଇଛି କଲ୍ୟାଣକାରୀ ମହେଶ୍ୱରଙ୍କର ବିଶ୍ୱମ୍ବରାତ୍ମକ ବା ସର୍ବ ରୂପ ହିଁ ସଚରାଚର ଜଗତକୁ ଧାରଣ କରି ରଖିଛି। ପରମାତ୍ମା ଶିବଙ୍କର ଯେଉଁ ସଲୀଳାତ୍ମକ ରୂପ ଜଗତକୁ ଜୀବନଦାନ କରିଥାଏ, ତାହା ଭବନାମରେ ପ୍ରସିଦ୍ଧ। ଯେଉଁ ରୂପରେ ପ୍ରଭୁ ଜଗତର ଭିତରେ ଓ ବାହାରେ ବିଦ୍ୟମାନ ରହି ବିଶ୍ୱର ଭରଣ ପୋଷଣ କରନ୍ତି ତଥା ସ୍ପନ୍ଦିତ ହୁଅନ୍ତି, ପ୍ରଭୁଙ୍କର ସେଇ ଉଗ୍ର ସ୍ୱରୂପକୁ ସାଧୁଜନ ଉଗ୍ର ରୂପ ବୋଲି କହିଥାନ୍ତି, ଉଗ୍ର ବୋଲି କହିଥାନ୍ତି। ଏବଂ ମହାଦେବଙ୍କର ସମସ୍ତଙ୍କୁ ଅବକାଶ ଦେଉଥିବା ଯେଉଁ ସର୍ବବ୍ୟାପୀ ଆକାଶାତ୍ମକ ରୂପ ରହିଛି, ତାହାକୁ ଭୀମ ବୋଲି କହନ୍ତି। ତାହା ମହାଭୂତଙ୍କର ଭେଦକ। ଯେଉଁ ରୂପ ଆତ୍ମାମାନଙ୍କର ଅଧିଷ୍ଠାନ, ସମସ୍ତ କ୍ଷେତ୍ରରେ ନିବାସ କରେ, ଯେଉଁ ଜୀବଙ୍କର ଭବବନ୍ଧନର ଭେଦକ, ତାହାକୁ ପଶୁପତି ରୂପ ବୋଲି ବୁଝିବା ଉଚିତ। ମହେଶ୍ୱରଙ୍କର ଯେଉଁ ସୂର୍ଯ୍ୟ ନାମକ ରୂପ ସମଗ୍ର ଜଗତକୁ ଆଲୋକିତ ରହି କରିଥାଏ, ତାହାକୁ ଈଶାନ କହନ୍ତି ଏବଂ ତାହା ଦ୍ୱିଲୋକରେ ଭ୍ରମଣ କରିଥାଏ। ଏତତ ବ୍ୟତୀତ ଅମୃତମୟ ରଶ୍ମି ଉଚ୍ଛୁରିତ କରୁଥିବା ଯେଉଁ ଚନ୍ଦ୍ର ସମସ୍ତ ବିଶ୍ୱକୁ ଆହ୍ଲାଦିତ କରିଥାଏ, ଶିବଙ୍କର ସେହି ରୂପକୁ ମହାଦେବ ମଧ୍ୟ କୁହାଯାଏ। କାରଣ ଅଷ୍ଟମୂର୍ତ୍ତି ବୋଲି କୁହାଯାଇଛି ପ୍ରଭୁଙ୍କର ଏଇଭଳି ଭାବରେ। ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ଏବଂ ସିଂହଦ୍ୱାରରେ ଆମେ ରଥ ଦେଖୁଛେ। ଗୋଟିଏ ରଥ ଭଙ୍ଗା ହେଇଯାଇଛି ପ୍ରାୟତଃ, ଆଉ ଦୁଇଟି ରଥ ସିଂହଦ୍ୱାରରେ ଅଛି, ସେ ମଧ୍ୟ ଭଙ୍ଗା ହେବ। ତେବେ ଶିବଙ୍କର ସେଇ ଆତ୍ମା ପରମାତ୍ମା ଶିବଙ୍କର ଅଷ୍ଟମ ରୂପ ଅଟେ। ଏହି ଅନ୍ୟ ମୂର୍ତ୍ତି ଏବଂ ସମସ୍ତ ମୂର୍ତ୍ତି ଅପେକ୍ଷା ଅଧିକ ବ୍ୟାପକ ଅଟେ। ତେଣୁ ସାରା ବିଶ୍ୱ ହେଉଛି ଶିବମୟ। ବୃକ୍ଷର ମୂଳରେ ଜଳ ଢାଳିଲେ ଯେପରି ସମସ୍ତ ଶାଖା ପୁଷ୍ପିତ ପଲ୍ଲବିତ ହୋଇଥାଏ, ସେପରି ଶିବଙ୍କୁ ପୂଜା କଲେ ଶିବ ସ୍ୱରୂପ ସମଗ୍ର ବିଶ୍ୱ ପରିପୁଷ୍ଟ ହୁଏ। ପୁତ୍ର ପୌତ୍ରାଦିଙ୍କୁ ପ୍ରସନ୍ନ ଦେଖି ପିତା ଯେପରି ହର୍ଷିତ ହୋଇଥାଏ, ସେହିପରି ବିଶ୍ୱକୁ ହର୍ଷିତ ଦେଖି ଶିବଙ୍କୁ ଆନନ୍ଦ ମିଳିଥାଏ। ଏଣୁ କେହି ଯଦି କୌଣସି ଦେହଧାରୀକୁ କଷ୍ଟ ଦିଏ, ତେବେ ସେ ସତେ ଯେପରି ସେହି ଅଷ୍ଟମୂର୍ତ୍ତି ଶିବଙ୍କ ପରି ହିଁ ଅନିଷ୍ଟ କରିଥାଏ। ସନତ କୁମାର, ଏହି ପ୍ରକାରରେ ପ୍ରଭୁ ଶିବ ତାଙ୍କର ଅଷ୍ଟମୂର୍ତ୍ତି ଦ୍ୱାରା ସମସ୍ତ ବିଶ୍ୱକୁ ଅଧିଷ୍ଠିତ କରି ବିରାଜମାନ କରିଅଛନ୍ତି। ତେଣୁ ତୁମେ ନିଶ୍ଚିତ ଭାବରେ ପୂର୍ଣ୍ଣ ଭକ୍ତି ଭାବରେ ସେଇ ପରମ କାରଣ ରୁଦ୍ରଙ୍କୁ ହେଉଛନ୍ତି ଭଜନ କର। ସେ ନିଶ୍ଚୟ ଆମକୁ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ପ୍ରିୟ ସନତ କୁମାର ମହାପ୍ରାଜ୍ଞ, ଏବେ ତୁମେ ଶିବଙ୍କର ଅନୁପମ ଅର୍ଦ୍ଧନାରୀଶ୍ୱର ରୂପରେ ବର୍ଣ୍ଣନା ଶୁଣ, ଯାହା ବ୍ରହ୍ମାଙ୍କର କାମନାକୁ ପୂରଣ କରିଥିଲା। ସୃଷ୍ଟି ଆରମ୍ଭ କାଳରେ ଯେବେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଦ୍ୱାରା ରଚିତ ପ୍ରଜାଙ୍କ ସଂଖ୍ୟା ବୃଦ୍ଧି ପାଇଲା ନାହିଁ, ସେତେବେଳେ ବ୍ରହ୍ମା ଦୁଃଖିତ ହୋଇ ଚିନ୍ତାକୁଳ ହୋଇ ପଡ଼ିଲେ। ସେତିକି ବେଳେ ଆକାଶବାଣୀ ହେଲା, ବ୍ରହ୍ମନ, ଏଥର ମୈଥୁନୀ ସୃଷ୍ଟିର ବ୍ୟବସ୍ଥା କର। ସେହି ବ୍ୟାମବାଣୀକୁ ଶୁଣି ବ୍ରହ୍ମା ମୈଥୁନୀ ପ୍ରଜା ଉତ୍ପନ୍ନ କରିବାକୁ ଚିନ୍ତା କଲେ। କିନ୍ତୁ ଏହା ପୂର୍ବରୁ ଈଶାନଙ୍କ ଠାରୁ ନାରୀକୂଳର ଉତ୍ପତ୍ତି ହୋଇନଥିଲା। ଏହି କାରଣରୁ ପଦ୍ମଯୋନି ବ୍ରହ୍ମା ମୈଥୁନୀ ସୃଷ୍ଟି ଉତ୍ପନ୍ନ କରିବାକୁ ସମର୍ଥ ହୋଇପାରିଲେ ନାହିଁ। ତେଣୁ ଶମ୍ଭୁଙ୍କ କୃପା ବିନା ମୈଥୁନୀ ପ୍ରଜା ଉତ୍ପନ୍ନ ହୋଇ ପାରିବେ ନାହିଁ ବୋଲି ଅନୁଭବ କରି ସେ ତପସ୍ୟା କରିବାକୁ ଉଦ୍ୟତ ହେଲେ। ସେତେବେଳେ ବ୍ରହ୍ମା ପରାଶକ୍ତି ଶିବାଙ୍କର ସମେତ ଶିବଙ୍କୁ ହୃଦୟ ମଧ୍ୟରେ ପ୍ରେମ ପୂର୍ବକ ଚିନ୍ତନ କରି ଘୋର ତପସ୍ୟା କଲେ। ତାଙ୍କର ତୀବ୍ର ଓ ଅନୁଷ୍ଠାନରେ ଅଳ୍ପ କାଳରେ ଶିବ ପ୍ରସନ୍ନ ହୋଇଗଲେ। କଷ୍ଟହାରୀ ଶିବ ପୂର୍ଣ୍ଣ ସଚ୍ଚିଦାନନ୍ଦ କାମଦା ମୂର୍ତ୍ତିରେ ପ୍ରତିଷ୍ଠିତ ହେଲେ ଏବଂ ଅର୍ଦ୍ଧନାରୀଶ୍ୱର ରୂପରେ ବ୍ରହ୍ମାଙ୍କ ସମ୍ମୁଖରେ ପ୍ରକଟିତ ହେଲେ। ତେଣୁ କୁହାଯାଏ, ବନ୍ଧୁକ କାଞ୍ଚନ ନିଭମ ରୁଚିରାକ୍ଷମାଳା ପାଶାଙ୍କୁଶୌଚ ବରଦମ ନିଜ ବାହୁ ଦଣ୍ଡେଇ ବିଭ୍ରାଣମେନ୍ଦୁ ସକଳಂ ଭରଣಂ ତ୍ରିନେତ୍ରମ ଅର୍ଦ୍ଧାମ୍ବିକେଶ ମନୀଷಂ ବପୁରା ଶ୍ରୟାମି। ଭଗବାନ ଅର୍ଦ୍ଧନାରୀଶ୍ୱର ଦେବାଧିଦେବ ଶିବଙ୍କୁ ପରାଶକ୍ତି ଶିବାଙ୍କ ସମ୍ମୁଖରେ ଉପସ୍ଥିତ ଦେଖି ବ୍ରହ୍ମା ତାଙ୍କୁ ଦଣ୍ଡବତ ଭୂମିଷ୍ଠ ପ୍ରଣାମ କଲେ। ତାପରେ ସେ ହାତ ଯୋଡ଼ି ସ୍ତୁତି କଲେ ବିଶ୍ୱକର୍ତ୍ତା ଦେବାଧିଦେବ ମହେଶ୍ୱର। ପରମ ପ୍ରସନ୍ନ ହୋଇ ବ୍ରହ୍ମାଙ୍କୁ ମେଘନାଦ ତୁଲ୍ୟ ଗମ୍ଭୀର ବାଣୀରେ କହିଲେ, ମହାଭାଗ ବତ୍ସ, ମୋର ପ୍ରିୟ ପୁତ୍ର ପିତାମହ, ମୋତେ ତୁମର ସକଳ ମନୋରଥ ଜଣାପଡ଼ି ସାରିଛି। ତୁମେ ପ୍ରଜାବୃଦ୍ଧି ନିମନ୍ତେ ଏତାଦୃଶ ଘୋର ତପସ୍ୟା କରିଛ। ତୁମର ଏହି ଉପରେ ମୁଁ ମଧ୍ୟ ଅତିଶୟ ପ୍ରସନ୍ନ। ଏଣୁ ମୁଁ ତୁମର ଅଭୀଷ୍ଟ ପୂର୍ଣ୍ଣ କରିବି। ଏପରି ମଧୁର ଓ ପରମ ଉଦାର ବଚନ କହିବା ପରେ ଶିବ ନିଜ ଶରୀରର ଅର୍ଦ୍ଧଭାଗରୁ ଶିବାଦେବୀଙ୍କୁ ପୃଥକ କରିଦେଲେ। ଶିବଦେବୀ ଶିବଙ୍କ ଠାରୁ ପୃଥକ ହୋଇ ଦଣ୍ଡାୟମାନ ହେବାରୁ ତାଙ୍କୁ ବ୍ରହ୍ମା ବିନମ୍ର ଭାବରେ ପ୍ରଣାମ କରି ପ୍ରାର୍ଥନା କଲେ ଏବଂ ବିଶେଷ ଭାବରେ ବ୍ରହ୍ମା କହିଲେ, ଶିବେ, ସୃଷ୍ଟିର ପ୍ରାରମ୍ଭରେ ଆପଣଙ୍କ ସ୍ୱାମୀ ଦେବାଧିଦେବ ପରମାତ୍ମା ଶମ୍ଭୁ ମୋତେ ସୃଷ୍ଟି କରିଥିଲେ ଏବଂ ମୋ ଦ୍ୱାରା ସମସ୍ତ ପ୍ରଜାଙ୍କୁ ସୃଷ୍ଟି କରାଇଥିଲେ। ଶିବେ, ମୁଁ ସେତେବେଳେ ଦେବାଧି ସମସ୍ତ ପ୍ରଜାଙ୍କୁ ମନରୁ ସୃଷ୍ଟି କଲି, ମାତ୍ର ବାରମ୍ବାର ମାନସ ସୃଷ୍ଟି କଲେ ମଧ୍ୟ ପ୍ରଜାବୃଦ୍ଧି ହେଉନାହିଁ। ଏଣୁ ଏବେ ମୁଁ ସ୍ତ୍ରୀ ପୁରୁଷଙ୍କର ସମାଗମରୁ ଉତ୍ପନ୍ନ ହେବା ଭଳି ପ୍ରଜାଙ୍କୁ ସୃଷ୍ଟି କରି ତଦ୍ୱାରା ପ୍ରଜାବୃଦ୍ଧି କରିବାକୁ ଚାହୁଁଛି। କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କ ଠାରୁ ଅକ୍ଷୟ ନାରୀକୂଳର ଉତ୍ପତ୍ତି ହୋଇନାହିଁ। ଏହି କାରଣରୁ ନାରୀ କୂଳକୁ ସୃଷ୍ଟି କରିବା ମୋ ଶକ୍ତିର ବାହାରେ। ଯେହେତୁ ଆପଣ ହିଁ ଅଖିଳେଶ୍ୱରୀ, ପରମାଶକ୍ତି ଓ ସମସ୍ତ ଶକ୍ତିର ଉଦ୍ଗମ ସ୍ଥାନ, ତେଣୁ ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି ଶିବେ, ମୁଁ ଆପଣଙ୍କୁ ନମସ୍କାର କରୁଛି, ଆପଣ ମୋତେ ନାରୀ କୂଳକୁ ସୃଷ୍ଟି କରିବାର ଶକ୍ତି ପ୍ରଦାନ କରନ୍ତୁ। କାରଣ ଶିବପ୍ରିୟେ, ଏହାକୁ ହିଁ ଆପଣ ଚରାଚର ଜଗତର ଉତ୍ପତ୍ତିର କାରଣ ବୋଲି ଜାଣନ୍ତୁ। ତେଣୁ ବରଦେଶ୍ୱରୀ, ମୁଁ ଆପଣଙ୍କୁ ଆଉ ଗୋଟିଏ ବର ମାଗୁଛି, ଜଗନ୍ନାଥ କୃପା କରି ତାହା ମଧ୍ୟ ମୋତେ ପ୍ରଦାନ କରନ୍ତୁ। ମୁଁ ଆପଣଙ୍କର ଚରଣରେ ପ୍ରଣାମ କରୁଛି। ହେ ସର୍ବବ୍ୟାପିନୀ ଜଗତଜନନୀ, ମୋର ମାଗୁଣି ହେଲା ଆପଣ ସଚରାଚର ଜଗତରେ ଅଭିବୃଦ୍ଧି ନିମନ୍ତେ ନିଜର ଅନ୍ୟତମ ସର୍ବସମର୍ଥ ରୂପରେ ମୋ ପୁତ୍ର ଦକ୍ଷର କନ୍ୟା ହୁଅନ୍ତୁ। ବ୍ରହ୍ମା ଏପରି ମାଗୁଣି କରିବାରୁ ପରମେଶ୍ୱରୀ ଦେବୀ ଶିବା ତଥାସ୍ତୁ କହି ବ୍ରହ୍ମାଙ୍କୁ ଉପଯୁକ୍ତ ଶକ୍ତି ପ୍ରଦାନ କଲେ। ସୁତରାଂ ଶିବଙ୍କର ଜଗନ୍ମୟୀ ଶକ୍ତି ଶିବାଦେବୀ ନିଜ ଯାହାକି ଭୁଲ ତା ଦ୍ୱୟର ମଧ୍ୟଭାଗରୁ ନିଜ ପରି ପ୍ରଭାବଯୁକ୍ତା ଗୋଟିଏ ଶକ୍ତିକୁ ସୃଷ୍ଟି କଲେ। ତେଣୁ ସେଇ ଶକ୍ତିକୁ ଦେଖି ଲୀଳାପରାୟଣ କୃଷ୍ଣ, ଯିଏକି କଷ୍ଟହାରୀ ଲୀଳାପରାୟଣ ଭଗବାନ କୃପାସିନ୍ଧୁ ଦେବଶ୍ରେଷ୍ଠ ଭଗବାନ ଶଙ୍କର ହସି ହସି ଜଗଦମ୍ବାଙ୍କୁ ମଧ୍ୟ କହିଲେ, ହେ ଦେବୀ ପରମେଷ୍ଟି, ବ୍ରହ୍ମା ତପସ୍ୟା ଦ୍ୱାରା ତୁମକୁ ଆରାଧନା କରିଛନ୍ତି, ତେଣୁ ତୁମେ ପ୍ରସନ୍ନ ହୋଇ ତାଙ୍କର ସମସ୍ତ ମନୋରଥ ପୂର୍ଣ୍ଣ କର। ଶିବା ଦେବୀ ପରମେଶ୍ୱର ଶିବଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ କରି ବ୍ରହ୍ମାଙ୍କ କଥା ଅନୁସାରେ ଦକ୍ଷଙ୍କ କନ୍ୟା ହେବାକୁ ସ୍ୱୀକାର କଲେ। ହେ ମୁନି, ଏହି ରୂପରେ ଶିବାଦେବୀ ବ୍ରହ୍ମାଙ୍କୁ ଅନୁରୂପ ଶକ୍ତି ପ୍ରଦାନ କରି ଶମ୍ଭୁଙ୍କ ଶରୀରରେ ପ୍ରବିଷ୍ଟ ହୋଇଗଲେ। ତେଣୁ ବିଶେଷ ଭାବରେ ଆମେ ଶ୍ରୀକ୍ଷେତ୍ରରୁ ସେଇ ଅପୂର୍ବ ଭଗବାନ ପତିତ ପାବନଙ୍କର ଦର୍ଶନ, କାରଣ ବର୍ଷା ବି ହେଉଛି, ଯଦି ଜୋର ବର୍ଷା ନହେଲେ ମଧ୍ୟ ଝୁପୁ ଝୁପୁ ବର୍ଷା ଚାଲିଛି, କାରଣ ଶ୍ରୀକ୍ଷେତ୍ରରେ ଝୁପୁ ଝୁପୁ ବର୍ଷା ବି ହେଉଛି। ଏତତ ବ୍ୟତୀତ ଭଗବାନ ଶିବଙ୍କର କଥା, କାରଣ ସୋମବାର ଆଜି ଅନେକ ମହାଦେବ ମନ୍ଦିର ଶ୍ରୀମନ୍ଦିର ଭିତରେ ଅଛନ୍ତି। ଈଶାନ ଠାରୁ ଆରମ୍ଭ କରି ପାତାଳେଶ୍ୱର ପର୍ଯ୍ୟନ୍ତ, ଲୋକେଶ୍ୱର ଇତ୍ୟାଦି ଅନେକ ଶିବ ମନ୍ଦିର ରହିଛି। ପଞ୍ଚ ମହାଦେବଙ୍କର ମନ୍ଦିର ମଧ୍ୟ ଅଛି ବିଶେଷ ଭାବରେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେଉଁ ଭକ୍ତମାନେ ଆସିଥାନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନ ସେ କରିଥାନ୍ତି। ମହାପ୍ରଭୁଙ୍କ ଦର୍ଶନ ସହିତ ଶିବଙ୍କର ଦର୍ଶନ ଏବଂ ଦେବୀଙ୍କର ଦର୍ଶନ, କାରଣ ଜଗନ୍ନାଥ ମନ୍ଦିର ଭିତରେ ପ୍ରତ୍ୟେକ ମନ୍ଦିର ରହିଛି, ତାଙ୍କୁ ସବୁ ଦର୍ଶନ କରନ୍ତି। ତେବେ ଶିବାଦେବୀ ପରମେଶ୍ୱର ଶିବଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ କରି ବ୍ରହ୍ମାଙ୍କର କଥନାନୁସାରେ ଦକ୍ଷଙ୍କ କନ୍ୟା ହେବାକୁ ସ୍ୱୀକାର ମଧ୍ୟ କଲେ ଏବଂ କହିଲେ, ମୁନି, ଏହା ରୂପେ ଶିବାଦେବୀ ବ୍ରହ୍ମାଙ୍କ ଅନୁରୂପ ଶକ୍ତି ପ୍ରଦାନ କରି ଶମ୍ଭୁଙ୍କ ଶରୀରରେ ପ୍ରବିଷ୍ଟ ହୋଇଗଲେ ଏବଂ ଭଗବାନ ଶମ୍ଭୁ ମଧ୍ୟ ଅବିଳମ୍ବେ ସେଠାରୁ ଅନ୍ତର୍ନିହିତ ହୋଇଗଲେ ଏବଂ ସେଇଦିନ ଠାରୁ ଜଗତରେ ସ୍ତ୍ରୀ ଜାତିକୁ ସୃଷ୍ଟିକର୍ମରେ ଭାଗ ମିଳିଲା ଏବଂ ମୈଥୁନୀ ସୃଷ୍ଟି ଆରମ୍ଭ ହେଲା। ଏହାଦ୍ୱାରା ବ୍ରହ୍ମାଙ୍କୁ ପରମ ସନ୍ତୋଷ ମିଳିଲା। ବତ୍ସ, ମୁଁ ତୁମ ଆଗରେ ଏଇ ଯେଉଁ ଅର୍ଦ୍ଧନାରୀଶ୍ୱର ରୂପର ବର୍ଣ୍ଣନା କଲି, ଏହା ସଜ୍ଜନଙ୍କ ପାଇଁ ହେଉଛି ମଙ୍ଗଳଦାୟକ। ତେଣୁ ନିଶ୍ଚିତ ଭାବରେ ଭଗବାନ ଶିବ ଯିଏକି ହେଉଛନ୍ତି, ଯାହାଙ୍କୁ ଧ୍ୟାୟେ ନିତ୍ୟମ ମହିଷମ ରଜତଗିରି ନିଭମ ଚାରୁଚନ୍ଦ୍ରାବତଂସମ ରତ୍ନାକଳ୍ପ ଜ୍ୱଳାଙ୍ଗମ ପରଶୁମୃଗଭରା ଭୀତିହସ୍ତମ ପ୍ରସନ୍ନମ ପଦ୍ମାସୀନମ ସମନ୍ତାତ ସ୍ତୁତିମମର ଗଣୈ ବ୍ୟାଘ୍ରକୃତିಂ ବସାନମ ବିଶ୍ୱାଦ୍ୟମ ବିଶ୍ୱବନ୍ଦ୍ୟମ ନିଖିଳ ଭୟହରମ ପଞ୍ଚବକ୍ତ୍ରମ ତ୍ରିନେତ୍ର। ତେଣୁ ପଞ୍ଚବକ୍ତ୍ର ତ୍ରିନେତ୍ର ସିଏ ଭଗବାନ ଶିବ, ଯାହାଙ୍କୁ ଆମେ ହେଉଛନ୍ତି ଆଲୋଚନା କରୁଥିଲେ ଅନେକ କଥା ତାଙ୍କ ସମ୍ପର୍କରେ। ଭଗବାନ ଶିବ ଯିଏକି ହେଉଛନ୍ତି ଏ ସଂସାରର ସେ ସତ୍ୟ ଶିବ ସୁନ୍ଦର। ସେଥିପାଇଁ ଶ୍ରୀମନ୍ଦିରରେ ଯାଉ ଯାଉ ଆପଣମାନେ ଦେଖିବେ ଆଗ ବିଶ୍ୱନାଥ, ପୁଣି କୂର୍ମ ବେଢ଼ାକୁ ପଶୁ ପଶୁ ଦେଖିବେ ଅଗ୍ନିଶ୍ୱର ମହାରୁଦ୍ର, ଯାହାଙ୍କ ସମ୍ପର୍କରେ ଆମେ ମଧ୍ୟ ଆଲୋଚନା କରୁଥିଲେ। ଅଗ୍ନିଶ୍ୱର ମହାରୁଦ୍ର ଭଗବାନ ଅଗ୍ନିଶ୍ୱରଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ, ଯେହେତୁ ସେ ଅଗ୍ନିର ସ୍ୱରୂପ, ସେ କ'ଣ କରନ୍ତି ନା ପାପ ଜଳିଯାଏ। ତାଙ୍କର କୃପାରେ ନିଶ୍ଚିତ ଭାବରେ ପାପ ଜଳିଯିବ ଏବଂ ଆମର କଲ୍ୟାଣ ମଧ୍ୟ ହୋଇଥାଏ ବିଶେଷ ଭାବରେ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ବିଶେଷ ଭାବରେ ଆଜି ବର୍ଷା ବି ଚାଲିଛି। ଯେହେତୁ ବର୍ଷା ହେଉଛି, ବର୍ଷା ପାଇଁ ମଧ୍ୟ ଆପଣମାନେ ଦେଖୁଛନ୍ତି ଯେ ଯେହେତୁ ପ୍ରବଳ ବର୍ଷା ବି ରହିଛି, ଆଉ କାରଣ ସେତେ ଜୋର ବର୍ଷା ନହେଲେ ମଧ୍ୟ ତଥାପି ଲଗାତାର ବର୍ଷା ଚାଲିଛି। ପ୍ରଭୁଙ୍କର ଝୁପୁ ଝୁପୁ ବର୍ଷା ହେଉଛି, କାରଣ ଆମେ ମଧ୍ୟ ସକାଳୁ ସକାଳୁ ସେଇ ଓଦା ହେଇ ବର୍ଷାରେ ଆସିଲୁ। ତେଣୁ ଶ୍ରୀକ୍ଷେତ୍ରକୁ ମଧ୍ୟ ଭକ୍ତମାନେ ଆସିଛନ୍ତି ଦର୍ଶନ କରିବାକୁ, ପ୍ରଭୁଙ୍କର ଦର୍ଶନ କରିବେ। ବର୍ଷା ହେଲେ ମଧ୍ୟ ଭଗବାନଙ୍କର ଦର୍ଶନ କରିବାକୁ ଯେହେତୁ ଆସିଛନ୍ତି, ଦର୍ଶନ ନିଶ୍ଚୟ କରିବେ। ଶିବ ଭଗବାନ ଶିବଙ୍କର କଥା ଏବଂ ଭଗବାନ ବିଷ୍ଣୁ, କାରଣ ପଞ୍ଚଦେବ ଉପାସନା ଆମର ହେଉଛି ବ୍ୟାପକ ବିଶେଷ ଭାବରେ। ସେଥିପାଇଁ ଶ୍ରୀକ୍ଷେତ୍ରରେ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ଏବେ ବି ମଧ୍ୟ ଝୁପୁ ଝୁପୁ ବର୍ଷା ଜଣାପଡ଼ୁଛି। ଆଉ ଭକ୍ତମାନେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଚାଲିଛନ୍ତି। ଅନେକ ଭକ୍ତ ଶ୍ରୀମନ୍ଦିରକୁ ଭିତରେ ଅଛନ୍ତି, ଆଉ କିଛି ଭକ୍ତ ମଧ୍ୟ ଦର୍ଶନ ସାରି ଫେରିଲେଣି। ତେଣୁ ଜଗନ୍ନାଥଙ୍କର ଯେହେତୁ ନାନା ପ୍ରକାର ଲୀଳା ରହିଛି ଏ କ୍ଷେତ୍ରରେ, ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନେକ ଭକ୍ତମାନେ ବି ଆସୁଛନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ବିଶେଷ ଭାବରେ ଯାହାର ଯାହା ଦୁଃଖ ସୁଖ ସବୁ ଅଛି ପ୍ରଭୁଙ୍କୁ ଜଣାଉଛନ୍ତି। ଏସବୁ ହେଉଛନ୍ତି ଆସୁଛି ବିଶେଷତଃ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେ ସିଂହଦ୍ୱାର ଦେଇ ଭକ୍ତମାନେ ମଧ୍ୟ ଚାଲିଛନ୍ତି ଏବଂ କିଛି ଭକ୍ତ ମଧ୍ୟ ବାହାରିଲେଣି। ଯେଉଁମାନେ ମଙ୍ଗଳ ଆଳତୀଠୁ ଯାଇଥିଲେ ଭିତରକୁ, ସେମାନେ ବାହାରିଲେଣି ଏବଂ ଆଉ କିଛି ଭକ୍ତମାନେ ମଧ୍ୟ ଚାଲିଛନ୍ତି। ଏସବୁ ଆସୁଛି, ବିଶେଷ ଭାବରେ ଆମର ଦୃଷ୍ଟିଗୋଚର ହେଉଛି। ସିଂହ ଯଦିଚ ଭକ୍ତମାନଙ୍କର, କାରଣ ଆଜି ସୋମବାର, ବିଶେଷ ଭାବରେ ବର୍ଷା ବି ଚାଲିଛି। ଆଉ ଦୂର ଦୂରାନ୍ତରୁ ତ ଯେଉଁମାନେ ଆସିଛନ୍ତି, ସେମାନେ ତ ବାଧ୍ୟରେ ଦର୍ଶନ କରିବେ ହିଁ କରିବେ। ଆଉ ପାଖରେ ଯେଉଁମାନେ ବାହାରୁଥିଲେ, ସେମାନେ ଦେଖିଲେ ହଉ ଟିକେ ବର୍ଷା ଝୁପ୍ ଝୁପ୍ ହେଉଛି, ବର୍ଷା ଛାଡ଼ୁ ନହେଲେ ଯିବା। ତେଣୁ ପାଖ ଲୋକ ରହିଯାଇପାରନ୍ତି, କିନ୍ତୁ ଦୂର ଲୋକ କେବେ ଆଉ ରହିବାର ଉପାୟ ବି ନାହିଁ। ସେମାନେ ପୂର୍ବରୁ ପଳେଇ ଆସିଛନ୍ତି। ଭୋରୁ ଆସି ମହାପ୍ରଭୁଙ୍କର ସିଂହଦ୍ୱାରରେ ମଧ୍ୟ ଅନେକ ଭକ୍ତମାନେ ଅପେକ୍ଷା କରିଥିଲେ। ପ୍ରଭୁ ଶ୍ରୀ ପତିତ ପାବନଙ୍କର ମଧ୍ୟ ଆଜି ପ୍ରାତଃ କାଳରୁ ବିଶେଷ ଭାବରେ ସବୁ ଫୁଲ ସବୁ ଲାଗିହେଲାଣି, ମାଳ ଲାଗିହେଲାଣି। ଝୁମ୍ପା ଗଭା ଠାରୁ ଆରମ୍ଭ କରି ଅଳକା ପର୍ଯ୍ୟନ୍ତ ବିଭିନ୍ନ ମାଳ, ତୁଳସୀ ମାଳ, କରଡ଼ିଆ ମାଳ, ଶ୍ରୀପୟର ମାଳ, ଅଧର ମାଳ, ଏସବୁ ମାଳ ଗୁଡ଼ିକ ମଧ୍ୟ ଲାଗିଯାଉଛି। ଅନ୍ତର୍ପ୍ରଦେଶ ମଧ୍ୟରେ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ଅବକାଶ, ଅବକାଶ ପରେ ମଧ୍ୟ ନିତ୍ୟ ବେଶ, ଯାହାକି ହେଉଛନ୍ତି ସିଙ୍ଗାରୀମାନେ ପ୍ରଭୁଙ୍କର ବଡ଼ ସୁନ୍ଦର ଭାବରେ ବେଶ କରିଥାନ୍ତି। କାରଣ ଆଜି ସୋମବାର, ଧଳାରେ କଳା ଛିଟ ଥାଇ ଆଜି ବସ୍ତ୍ର ମହାପ୍ରଭୁ ପରିଧାନ କରିବେ। ଏ ହେଉଛି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥାର କଥା। ତେଣୁ ପ୍ରାତଃ କାଳରୁ ଆମେ ସେଇ ଭଗବାନଙ୍କର ନାମକୁ କୀର୍ତ୍ତନ କରିବା, ତାଙ୍କର ଦର୍ଶନ କରିବା। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ନିଶ୍ଚିତ ଭାବରେ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଆମେ ଏତିକି ତାଙ୍କ ପାଦ ପଦ୍ମରେ ବିଶେଷ ଭାବରେ ହେଉଛନ୍ତି ପ୍ରଣାମ କରି ଜଣେଇବା। ଭଗବାନ ହେଉଛନ୍ତି ନିଶ୍ଚିତ ଭାବରେ ମଙ୍ଗଳ କରନ୍ତୁ। ଏତତ ବ୍ୟତୀତ ଆମର ସିଧା ପ୍ରସାରଣ ଜାରି ରହିବ। ତେବେ ତା ପୂର୍ବରୁ ହେଉଛନ୍ତି ଆମର କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଅବଗତ ହେବା ଏବଂ ସିଧା ପ୍ରସାରଣ ଜାରି ରହିବ।